ନମସ୍କାର, ମୁଁ ମନୋଜ ମହାପାତ୍ର। ମୋହନ ଭାଗବତ ଶୁକ୍ରବାର ଗୋଟେ କଥା କହିଛନ୍ତି, ଯାହାକୁ ନେଇ ଦେଶ ସାରା ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଜାତି ପ୍ରଥାକୁ ନେଇ, ଜାତି ବ୍ୟବସ୍ଥା ବର୍ତ୍ତମାନ ପୁରୁଣା କଥା ହୋଇସାରିଛି, ଅତୀତର କଥା ହୋଇସାରିଛି, ଏହାକୁ ବର୍ତ୍ତମାନ ଭୁଲିଯିବା ଦରକାର। ଏବଂ ଏ ଜାତି ବ୍ୟବସ୍ଥା ଯୋଗୁଁ ଅନେକ ସମୟରେ ଆମ ଦେଶରେ ଅନେକ ସମସ୍ୟା ସୃଷ୍ଟି ହୋଇଛି, ଯେଉଁ ସମସ୍ୟା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରିଛି। ଏ କଥା ମଧ୍ୟ ସେ କହିଛନ୍ତି। ସାମାଜିକ ସମାନତା ଭାରତୀୟ ପରମ୍ପରାର ଏକ ଅଂଶ ଥିଲା। ଯେଉଁ ସାମାଜିକ ସମାନତା ଭାରତୀୟ ପରମ୍ପରାର ଏକ ଅଂଶ ଥିଲା, ବର୍ତ୍ତମାନ ସେ ସମାନତା ଫେରି ଆସିବା ଦରକାର। ଏବଂ ଏ କଥା ସହିତ ସେ ଏହା ମଧ୍ୟ ଯୋଗ କରିଛନ୍ତି, ଯଦି ଆପଣ ଭୁଲ କରିଛନ୍ତି ତାହେଲେ ସ୍ୱୀକାର କରିବାରେ କୌଣସି ଅସୁବିଧା ନାହିଁ। ଯଦି ଆମ ପୂର୍ବଜ ଭୁଲ କରିଛନ୍ତି, ଆମେ ତାକୁ ସ୍ୱୀକାର କରିବା ଏବଂ ଏହାର ସଂଶୋଧନ କରିବା ଏବଂ ଏହାର ଗୋଟେ ସମାଧାନ କରିବା। ଏହାକୁ ନେଇ ଆଜି ଆମର ମହାବିତର୍କ, ବନ୍ଦ ସମ୍ଭବ କି ଜାତି ବ୍ୟବସ୍ଥା? ଜାତି ବ୍ୟବସ୍ଥା କେବେଠୁ ରହିଛି ତାର ଗୋଟେ ସଠିକ୍ ସୂଚନା ନାହିଁ, କିନ୍ତୁ ଜାତି ବ୍ୟବସ୍ଥାକୁ ନେଇ ସଂରକ୍ଷଣ ସ୍ୱାଧୀନତା ପରେ ପରେ ଆରମ୍ଭ ହୋଇସାରିଛି ଏବଂ ଯାହାକୁ ନେଇ ବେଶୀ ତୁମ୍ବି ତୋଫାନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସଂରକ୍ଷଣ ଜାତି ଆଧାରରେ ଯେଉଁ କରାଯାଉଛି, ତାକୁ ନେଇ ଦେଶରେ ଅନେକ ଥର ବିରୋଧ କରାଯାଇଛି, ଅନେକ ଏହାକୁ ମାନେ ସମର୍ଥନ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ସମୟ ଆସିଯାଇଛି କି ଆମକୁ ଆଉ ଥରେ ଭାବିବା ଦରକାର କି ଆମକୁ ଏ ଯଦି ଗୋଟେ ସମସ୍ୟା ରହିଛି ତାହେଲେ ଏ ସମସ୍ୟାର ସମାଧାନର ବାଟ ଖୋଜିବା ଦରକାର କି? ମୋହନ ଭାଗବତ ଯେଉଁ କଥା କହିଛନ୍ତି ସେ କଥାରେ କେତେ ଯଥାର୍ଥତା ରହିଛି ଏବଂ ବର୍ତ୍ତମାନ ସମୟରେ ତାକୁ କେତେ ଦୂର ଆମେ ଚିନ୍ତା କରିବା ଦରକାର, ଚିନ୍ତନ କରିବା ଦରକାର, ତାକୁ ନେଇକି ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଆଜି ପ୍ୟାନେଲରେ ଯେଉଁମାନେ ଅଛନ୍ତି ସେମାନଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମ ସହିତ ରହିଛନ୍ତି ପ୍ରଫେସର ଡାକ୍ତର ବସନ୍ତ ପତି, ବରିଷ୍ଠ ସ୍ୱୟଂସେବକ, ଏବଂ ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆରମ୍ଭ କରିବି ତ୍ରିପାଠୀ ଆପଣଙ୍କ ଠାରୁ। ଏ କଥାରେ ଆପଣ କେତେ ସହମତ? ଏ ବନ୍ଦ ହେବା ଦରକାର, ଏ ସମ୍ଭବ କି ନାହିଁ?
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତର ବିଧି ବ୍ୟବସ୍ଥା ଅନୁସାରେ କୌଣସି ପ୍ରକାର ନିଜର କର୍ମ ଅନୁସାରେ ଜାତିର ବ୍ୟବସ୍ଥା ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କର୍ମ ଆଧାରରେ ଯେତେବେଳେ ଜାତିର ବ୍ୟବସ୍ଥା ହେଇଛି, ପରବର୍ତ୍ତୀ ଅବସ୍ଥାରେ ତା ଦେହରୁ ଛୁଆଁ ଅଛୁଆଁର ଭେଦଭାବ ମଧ୍ୟ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଛୁଆଁ ଅଛୁଆଁ ଯେଉଁ ପ୍ରକାର ଭେଦଭାବ ଅଛି, ଯେଉଁ ପ୍ରକାର ଭାବରେ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଗୁରୁତ୍ୱ ଦେବା କଥା, ଏସବୁ ନିଶ୍ଚିତ ଭାବରେ ବନ୍ଦ ହେବାର ଆବଶ୍ୟକତା ଅଛି।
ପ୍ରଫେସର ଡାକ୍ତର ପତି, ଆପଣଙ୍କର ମତ କ'ଣ?
ବିରଞ୍ଚି ଭାଇ ଯେମିତି କହିଲେ, କର୍ମ ଆଧାରରେ ଜାତି ବ୍ୟବସ୍ଥା ଏବଂ କୌଣସି କର୍ମକୁ ନୀଚା କର୍ମ ଭାବି ସେ ପ୍ରକାର କାର୍ଯ୍ୟ ସମାଜ ପାଇଁ କରୁଥିବା ଗୋଟେ ବର୍ଗକୁ ନୀଚା ଭାବିବା ଗୋଟେ ନିହାତି ଅସଙ୍ଗତ କଥା। ସେ ପ୍ରଥା ଦୂର ହେବା ଦରକାର। ଯାହାର ଦୃଷ୍ଟାନ୍ତ ଅଛି, ହନୁମାନ ଅଙ୍ଗଦ କ'ଣ କାମ କଲେ, କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚି ମୂଷାକୁ ଆଉଁସିକରି ତାକୁ ତାର କାର୍ଯ୍ୟ ପାଇଁ ସମ୍ମାନିତ କଲେ। ଅର୍ଥ ହେଉଛି ସମାଜ ପାଇଁ ପ୍ରତ୍ୟେକଟି କାର୍ଯ୍ୟର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଯେକୌଣସି କାର୍ଯ୍ୟ ଯଦି ମୋତେ ଡାକ୍ତର ଭାବେ ଆପଣମାନେ କହୁଛନ୍ତି, ଆମ ଡାକ୍ତରଖାନାରେ ଭିନ୍ନ ଭିନ୍ନ ପ୍ରକାରର ଶ୍ରେଣୀର କାର୍ଯ୍ୟ କରାଯାଉଛି। କେବଳ ଡାକ୍ତର ପାଇଁ ଗୋଟେ ରୋଗୀ ସେଠୁ ଭଲ ହେଇ ଆସୁନି। ଯଦି ଆମେ କେଉଁ ମୁହୂର୍ତ୍ତରେ ବି ଗୋଟେ ଦୁର୍ବଳ ମୁହୂର୍ତ୍ତରେ ବି ମୁଁ ମୋର ଭାବିବି ଯେ ମୋର କନିଷ୍ଠ କର୍ମଚାରୀ ଯେଉଁ କାମ କରୁଛନ୍ତି ସେଇଟା ନୀଚ କାମ, ମୋଠୁ ବଡ଼ି ବଡ଼ ମୂର୍ଖ କେହି ନାହିଁ। ଯେଉଁଟାକି ଏତେ ଦିନ ହେଲାଣି ସମାଜରେ ଚାଲିଛି। ସମୟ ଆସିଛି, ପରମ ପୂଜନୀୟ ସରସଂଚାଳକ ଯାହା କହିଛନ୍ତି ତା ଉପରେ ସମସ୍ତ ସମାଜ ଏବଂ ସମସ୍ତ ପ୍ରକାରର ସଂଗଠନ ସ୍ଥିର କରିବା ଦରକାର ଯେ ଆମେ କିପରି ଏ ପ୍ରକାର ବ୍ୟବସ୍ଥାରୁ ଆମକୁ ଉନ୍ମୁକ୍ତ କରିବା।
ସାର୍ ଶୁଣନ୍ତୁ ନା, ମାନେ ଯେତେବେଳେ ଜାତି ପ୍ରଥା ଯେବେଠୁ ଆରମ୍ଭ ହୋଇଛି, କେବେଠୁ ଆରମ୍ଭ ହୋଇଛି ଏକ୍ଜାକ୍ଟ ଡେଟ୍ ତ ସେମିତି କେହି କହିପାରିବେ ନାହିଁ, କିନ୍ତୁ ଯଦି ଆମ ପୂର୍ବଜମାନେ ଏଭଳି ଗୋଟେ ବ୍ୟବସ୍ଥାର ଆରମ୍ଭ କରିଥିଲେ ଏବଂ ସେଇ ଆଧାରରେ ସବୁକିଛି ଆଗକୁ ଆଗକୁ ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି, ସେମାନେ ତ କିଛି ଭାବିକି କରିଥିବେ, କିଛି ଗୋଟେ ଚିନ୍ତା କରିକି କରିଥିବେ।
ଯେଉଁ ସମୟରେ ଏ ପ୍ରକାର ବ୍ୟବସ୍ଥା ଥିଲା, ଆମର ଦେଶ ଦେଶ ଗୋଟେ ଭାବରେ ଆମେ ଜଡ଼ିତ, ଯେମିତି ଆମର ଜଗନ୍ନାଥଙ୍କୁ ଆମେ କହୁଛେ ଭାବର ଦେବତା। ଆମ ଦେଶର ଏତେ ପ୍ରକାର ବିଭିନ୍ନତା ଥାଇ ମଧ୍ୟ, ବିବିଧତା ଥାଇ ମଧ୍ୟ ଆମେ ଏକାଠି ଅଛେ ଗୋଟିଏ ଭାବ ପାଇଁ। ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ଗ୍ରାମ ଆମର ଗୋଟେ ଗୋଟେ ଦେଶ ଭଳିଆ। ଆପଣ ଦେଖନ୍ତୁ, ଗୋଟେ ଗ୍ରାମରେ ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ପ୍ରକାରର କାର୍ଯ୍ୟ କରୁଥିବା ବ୍ୟକ୍ତି ବା ପରିବାର ଥିଲା।
ଓକେ।
ସମସ୍ତେ ଏକାଠି ଚଳୁଥିଲେ, ସମସ୍ତେ ଏକାଠି ଚଳୁଥିଲେ, କିଛି ଅସୁବିଧା ନଥିଲା।
ହଁ। ଆଜ୍ଞା।
ଯାହାର ଯେଉଁ କାର୍ଯ୍ୟରେ ଯେଉଁ ସମୟରେ ତାର ଦରକାର ପଡ଼ୁଥିଲା, ତାକୁ ସେତିକି ସମ୍ମାନ ଦିଆଯାଉଥିଲା।
ହଁ। ହଁ।
ଏମିତି କିଛି କଥା ନାହିଁ ଯେ କୌଣସି ଜାତି ବା ବର୍ଗକୁ ସମ୍ମାନ ଦିଆଯାଉନଥିଲା। କିନ୍ତୁ କୌଣସି ନା କୌଣସି ଜାଗାରେ, ପୁଣି ଡାକ୍ତର ଭାବେ କହିବି, ଯେଉଁଠି ଗୋଟେ ପର୍ଟିକୁଲାର କାର୍ଯ୍ୟକୁ ଆମେ ଭାବୁଥିଲେ ଯେ ଏଥିରୁ ଇନଫେକ୍ସନ୍ ବା କ'ଣ କିଛି କ'ଣ ଅସୁବିଧା ଘର ଭିତରେ ପଶି ପାରିବ, ସେମାନଙ୍କୁ ବାରଣ କରାଯାଉଥିଲା।
ଅସୁବିଧା କିଛି ହବ। ହଁ। ଓକେ।
କିନ୍ତୁ ଏବେ ବି ଯଦି ମୁଁ ଅପରେସନ୍ କରିବାକୁ ଯାଉଛି ବା ମୋର କୌଣସି କନିଷ୍ଠ କର୍ମଚାରୀ ଅପରେସନ୍ ଥିଏଟରକୁ ଯାଉଛି, ଆମେ କହୁଛୁ ଡ୍ରେସ୍ ବଦଳାଅ, ସଫାସୁତୁରା ହୁଅ, ଭିତରେ ପଶ।
ହଁ।
ଯେଉଁଠି ସେ ପ୍ରକାର ବ୍ୟବସ୍ଥା ଯେତେବେଳେ ନଥିଲା, ନିଜକୁ ନିଜ ପରିବାରକୁ ଏ ପ୍ରକାର ଇନଫେକ୍ସନ୍ଠୁ ଦୂରେଇବା ପାଇଁ ବହୁତ ପ୍ରକାରର କାର୍ଯ୍ୟ କରୁଥିବା କିଛି ବର୍ଗଙ୍କୁ ଘରଠୁ ଦୂରରେ ରଖିବା ପାଇଁ କୁହାଯାଉଥିଲା।
ହଁ।
କିନ୍ତୁ ତାଙ୍କ କାର୍ଯ୍ୟ ଯେ ସମାଜ ପାଇଁ ଦରକାର, ଏକଥା ସମସ୍ତେ ବୁଝିଥିଲେ।
ବିଲକୁଲ।
କିନ୍ତୁ ତାଙ୍କ ଦ୍ୱାରା ସଂକ୍ରମଣ ହେବାର ସମ୍ଭାବନା ଥିବାରୁ କିଛି ଲୋକଙ୍କୁ ଦୂରେଇ ରଖାଯାଉଥିଲା।
ଓକେ ସାର୍, ଆପଣ କେତେ ସହମତ?
ନାଇଁ, ଦେଖ ମନୋଜ, ସହମତ ଅସହମତର ପ୍ରଶ୍ନ ନାହିଁ ଯେ ଆଜି ଯାହା ମୋହନ ଭାଗବତ କହିଲେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925ରୁ ଆରମ୍ଭ ହେବା ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କର ମେସେଜ ସ୍ୱୟଂସେବକମାନଙ୍କୁ ସେୟା। ତାଙ୍କର ଯେଉଁ ସଂଘ ଶିକ୍ଷା ବର୍ଗ ହୁଏ, ମୋ ପାଖରେ ଯେତିକି ଇନଫର୍ମେସନ୍, ସେମାନେ ସେଠି ସବୁ ଜାତିର ଲୋକମାନେ ପରିବେଷଣ କରନ୍ତି।
ବିଲକୁଲ।
କାଁ ଭାଁ କେଉଁଠି କେମିତି କିଛି ମତାନ୍ତର ହେଉଥିବ, କିନ୍ତୁ ଏତେ ଦିନ ପରେ କ'ଣ ପାଇଁ ହେଲେ, କ'ଣ ପାଇଁ କହିଲେ ସେ? ଏଇଟା ତ ମୂଳରୁ ଅଛି।
ଆଜ୍ଞା।
69ରେ ମୋର ମନେ ଅଛି, କେନ୍ଦ୍ରାପଡ଼ାରେ ଗୋଟେ OTC ପଡ଼ିଥିଲା। ସେଠି ମାନନୀୟ ମାଧବ ସଦାଶିବ ଗୋଲୱଲକର ଗୁରୁଜୀ, ସେତେବେଳେ ସରସଂଘ ଚାଳକ ଆସିଥିଲେ। ସେଠି ଯିଏ ପରସିଲେ ସିଏ ଥିଲେ ଭିନ୍ନ ସମ୍ପ୍ରଦାୟ ବା କାଷ୍ଟର ଲୋକ। ତାକୁ ସେଇଟା ନ୍ୟୁଜ୍ ହେଇଥିଲା ସେତେବେଳେ। ତ ସିଏ ହେଉଛନ୍ତି ଚିତ୍ପାବନ ବ୍ରାହ୍ମଣ, ମାଧବ ସଦାଶିବ ଗୋଲୱଲକର ମହାରାଷ୍ଟ୍ରିଆନ ବ୍ରାହ୍ମଣ।
ହୁଁ। ହୁଁ।
ତ ଏଇଟା ସଂଘରେ ଥିଲା। ଆଜି କାହିଁକି କହିଲେ ମାଧବ ମୋହନ ଭାଗବତ? ଏଇଥିପାଇଁ କହିଲେ, ମୁଁ ଭାବୁଛି 2024 ଯେଉଁ ନିର୍ବାଚନ ଅଛି, ଏବେ ମୋହନ ଭାଗବତ କିଛି ପରିବର୍ତ୍ତନ ଆଣୁଛନ୍ତି ସଂଘରେ। ତାଙ୍କୁ ଯଦି ଲକ୍ଷ୍ୟ କରାଯାଏ, ସଂଘର ଗଣବେଶକୁ ବଦଳେଇ ଫୁଲ୍ ପ୍ୟାଣ୍ଟ କରାଗଲା।
ଓକେ।
ରାହୁଲ ଗାନ୍ଧୀ କହିଲେ ଯେ ଏଠି କୌଣସି ସ୍ତ୍ରୀ ଲୋକମାନେ ସଂଘ ଶାଖାକୁ ଆସିବାର ଦେଖିଛ କେବେ?
ହଁ।
ଏ ଯେଉଁ ଉଠେଇଲେ ଏଥର ବିଜୟା ଦଶମୀରେ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୂଳ ଯେଉଁ ପୀଠ, ସେଠି ସେ ଯାଦବକୁ ଡାକିଲେ, ଯିଏ ପର୍ବତ ଆରୋହଣ କରି ସେ ଧ୍ୱଜ ପ୍ରଣାମ କଲେ ଠିଆ ହେଇକରି ବିଜୟା ଦଶମୀରେ। ଏବଂ ମୋହନ ଭାଗବତ ଯାଇଥିଲେ କେଉଁଠିକି ନା ଦିଲ୍ଲୀର ମସଜିଦକୁ ଯାଇଥିଲେ ଏବଂ ସେଠି ତାଙ୍କର ଯିଏ ଉଲେମା କାଉନସିଲର ମୁଖ୍ୟ, ସେ ତାକୁ ରାଷ୍ଟ୍ରପିତା ବୋଲି ଘୋଷଣା କରିଦେଲେ। ମୁଁ ଭାବୁଛି 2024 ନିର୍ବାଚନରେ Mohan Bhagwat wants to woo Muslims, there is no doubt in it.
Okay.
କାଷ୍ଟକୁ ଭାଙ୍ଗିବା ପାଇଁକି RSSର ମୂଳରୁ ଅଛି ଗୋଟେ principle, there is no doubt in it. କିନ୍ତୁ କଥା ହେଉଛି କାହିଁକି ଏପର୍ଯ୍ୟନ୍ତ ହେଇପାରୁନଥିଲା? RSSରେ ମୁଖ୍ୟତଃ ଓଡ଼ିଶାରେ ଯଦି ମୁଁ କହିବି, ଆରମ୍ଭ କେଉଁମାନେ କରିଥିଲେ? ମହାରାଷ୍ଟ୍ରିଆନ ବ୍ରାହ୍ମିନ୍ସ, ଯେଉଁମାନେ RSSର ପ୍ରଚାରକ ଓଡ଼ିଶା ସାରା ନୁହଁ, ଭାରତବର୍ଷରେ। They were from all Maharashtra, Nagpur.
ହୁଁ।
ତ ସେମାନେ ମଧ୍ୟ ମୁଁ ଦେଖିଛି ଯେ ସେମାନେ ମଧ୍ୟ ଏଇ ଯେଉଁ ଜାତି ପ୍ରଥାର ବିରୋଧୀ, ଠିକ୍ ଅଛି। କିନ୍ତୁ ସଂଘ ହେଲାଣି 1925ରୁ, ଏଇଟା 2022। ଯଦି ଏଇଟା ତାଙ୍କର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍, ଜାତି ଭାଙ୍ଗିବା, କାହିଁ ଭାଙ୍ଗିଲାନି? ମୋର ଆଉ ଗୋଟେ କଥା ହେଉଛି, ଜାତି ପ୍ରଥା ହିନ୍ଦୁ ଧର୍ମରେ ନଥାଏ। ହିନ୍ଦୁ ତ ଧର୍ମ ନୁହଁ, ୱେ ଅଫ୍ ଲାଇଫ୍ ସନାତନ ଧର୍ମରେ ନଥିଲା।
ହୁଁ।
ଋକ୍, ସାମ, ୟଜୁର, ଅଥର୍ବ ଚାରିଟା ବେଦ ଯଦି ଆମେ ଦେଖିବା ବା ଯଦି ଉପନିଷଦ ଦେଖିବା, କୌଣସି ଜାଗାରେ ଜାତି ପ୍ରଥା ନାହିଁ। ଚାରିଟାଙ୍କ ମୁଖ୍ୟ ଜିନିଷ ଭାରତୀୟ ସମ୍ବିଧାନର, ଏ ଭାରତୀୟ ଧର୍ମର 7000 ବର୍ଷ ପୂର୍ବରୁ, 8000 ବର୍ଷ ପୂର୍ବରୁ, 10,000 ବର୍ଷ ପୂର୍ବରୁ, ତା ଭିତରୁ ଗୋଟାଏ ଜାଗାରେ କେଉଁଠି ଜାତି ପ୍ରଥା ଲେଖାଯାଇ ନାହିଁ। ମନୁସ୍ମୃତିକୁ ଭୁଲ ଇଣ୍ଟରପ୍ରିଟ୍ କରାଯାଉଛି। ମନୁସ୍ମୃତିର ଶାସନ ବ୍ୟବସ୍ଥାରେ ଅଛି, ଯଦି ବ୍ରାହ୍ମଣ ଗୋଟେ ଅପରାଧ କଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଗୋଟିଏ ପ୍ରକାର ଅପରାଧ କଲେ ବ୍ରାହ୍ମଣର ଶିରଚ୍ଛେଦ, କ୍ଷତ୍ରିୟର ବାହୁଚ୍ଛେଦ, ବୈଶ୍ୟର କେତେ ପଣ ତାକୁ ଜୋରିମାନା, ଅର୍ଥ ଜୋରିମାନା, ଶୂଦ୍ରକୁ ବେତ୍ରାଘାତ ଲେଖାଯାଇଛି। କୁହାଯାଇଛି, ମନୁସ୍ମୃତି ଲେଖାଯାଇଛି, ନାରୀ ଯେଉଁଠି ଥାଏ ତାକୁ ପୂଜା କରାଯାଏ, ନାରୀଯସ୍ୟ ପୂଜ୍ୟନ୍ତେ, ସେମାନଙ୍କୁ ଦେବତା ଭଳି ସମ୍ମାନ ଦେବା ଉଚିତ। କିନ୍ତୁ ଯେଉଁମାନେ ପରବର୍ତ୍ତୀ କାର୍ଯ୍ୟରେ ସମୟରେ ମନୁସ୍ମୃତି ଲେଖିଲେ, ପ୍ରିଣ୍ଟିଂ ଅବସ୍ଥାକୁ ଆଇଲା, ସେତେବେଳେ ଯେଉଁ ପେଜ୍ ଗୁଡ଼ା ନ ମିଳିଲା, ମନେ କରାଯାଉ କିଛି ତାର ତାଳପତ୍ର ଖେଦା ମିଳିଲା ନାହିଁ, ସେଠି ଯେଉଁ ବ୍ରାହ୍ମଣମାନେ ଥିଲେ ବା ଅନ୍ୟ ଜାତିର ଲୋକମାନେ ଥିଲେ, ସେମାନେ ତ ମନ ଇଚ୍ଛା ଲେଖି ପୁରେଇଲେ। ଯେଉଁଟା ପ୍ରିଣ୍ଟିଂ ଆସିଲା ବେଳକୁ, ମନୁସ୍ମୃତି ପ୍ରିଣ୍ଟିଂ ପୂର୍ବର କଥା, ପୂର୍ବରୁ ବି ଲୋକ ବାହାର କରି ରେକର୍ଡ଼ ଦେଖେଇଛନ୍ତି ମହାରାଷ୍ଟ୍ରରେ, ଗୁଜୁରାଟରେ, ଜାମ୍ମୁ କାଶ୍ମୀରରେ। That is different, totally different. ତେଣୁ ଆମେ କ'ଣ କରୁଛୁ ନା ପ୍ରିଣ୍ଟେଡ୍ ଚାପ୍ଟରକୁ ପଢ଼ିକି ଯୁକ୍ତି କରୁଛୁ। ଏଠି ହେଉଛି ମୋର କଥା ହେଉଛି, ଆଜି କାହିଁକି ମୋହନ ଭାଗବତ ଉଠେଇଲେ? Because 2024 country is going to ନାଇଁ, ମୁଁ RSS ନାଇଁ,
sir, ଠିକ ଅଛି, ସେଟା ତ ଓକେ, ସେଟା ତ ଅନେକ ଦିନ ଅଛି। ସାର୍, ଗୋଟିଏ କଥା କୁହନ୍ତୁ, ଆଜି ଯୋଉ ଟପିକଟି ଆମେ ରଖିଛୁ ଯେ ବନ୍ଦ ସମ୍ଭବ କି ଜାତି ବ୍ୟବସ୍ଥା ବନ୍ଦ?
ହଁ, ମୁଁ କହୁଛି ଜାତି ବ୍ୟବସ୍ଥା ସମ୍ଭବ, କାରଣ କୁହାଯାଇଛି ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ଗୁଣ ଆଉ କର୍ମ ଆଧାରରେ କରାଯାଇଛି।
ହଁ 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 ହୁଁ ଓକେ
ଆଜି କିଏ ଜାତି ବନ୍ଧନରେ ଭାରତବର୍ଷରେ ନାହିଁ, ଓଡ଼ିଶାରେ ନାହିଁ, କେଉଁ ପରିବାରରେ ନାହିଁ।
ହୁଁ ହୁଁ
କେଉଁ ପରିବାରରେ ବ୍ରାହ୍ମଣ ପିଲା ବୈଶ୍ୟ କାମ କରୁଛି, କେଉଁ ପରିବାରରେ ବ୍ରାହ୍ମଣ ପିଲା ଶୂଦ୍ର କାମ କରୁଛି, ଆଉ ବ୍ରାହ୍ମଣ କେତେ ଜଣ ବ୍ରାହ୍ମଣ କାମ କରୁଛନ୍ତି?
ହୁଁ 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 ହୁଁ
ଆମେ ଏଠି ଯେଉଁମାନେ ବସିଛୁ, ଯେତିକି ବ୍ରାହ୍ମଣ ବସିଛୁ ବା ଯେଉଁଠି ଯେତେ ଅଛନ୍ତି ଦେଖୁଛନ୍ତି, ତାଙ୍କ ଭିତରୁ କିଏ ତ୍ରିସନ୍ଧ୍ୟା କରୁଛନ୍ତି, ଗାୟତ୍ରୀ ତିନିଥର କରୁଛନ୍ତି, କିଏ ଚଳୁ ମନ୍ତ୍ର କରୁଛନ୍ତି, କିଏ ଯେଉଁଥିରେ ପୂଜା କରୁଛନ୍ତି ତାଙ୍କର ଯେଉଁ ମୁଦ୍ରା ପ୍ରଦର୍ଶନ ଠିକ୍ କରୁଛନ୍ତି।
ନା ହୁଁ
ବ୍ରାହ୍ମଣ ଲୋକ ତ ସବୁ କାମ କଲେଣି, ଆଜିକାଲି କୁକୁଡ଼ା ଫାର୍ମ କଲେଣି ଏବଂ ମାଂସ ବିକିଲେଣି। ତେଣୁ ଜାତି ବ୍ୟବସ୍ଥା ଯାଇଛି। ଆଗରୁ ଯେଉଁ ଜାତି ବ୍ୟବସ୍ଥା ଥିଲା, ଲୋକ ଏମିତି ହାତ ଦେଖେଇକି ଗାଁ ରାସ୍ତାରେ ଯାଉଥିଲେ। ଗୋଟେ ସାମନ୍ତବାଦୀ ବ୍ୟବସ୍ଥା, ଏ ସାମନ୍ତବାଦୀ ମାନସିକତା। ଏଥିପାଇଁ କି କିଛି ଲୋକ ମୁସଲିମ ହେଇଗଲେ, କିଛି ଲୋକ ଅନ୍ୟ ଖ୍ରୀଷ୍ଟିଆନ ହେଇଗଲେ।
ଓକେ ହଁ, ମାନେ ଆପଣଙ୍କର କହିବା କଥା ସାର୍ ଏଟା ସମ୍ଭବ, ବନ୍ଦ ହେବ?
ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେ ବର୍ତ୍ତମାନ ଗୋଟେ ନାରେଟିଭ୍ କ୍ରିଏଟ୍ ହେଇଛି ଆଦିବାସୀମାନେ ହିନ୍ଦୁ ନୁହନ୍ତି।
ହଁ ଓକେ ହୁଁ ହୁଁ
ଆଉ ଗୋଟେ କ୍ରିଏଟ୍ ହେଇଛି ଯେ ଏ Muslim and Yadav, A Muslim and Dalit combination.
ହୁଁ ହୁଁ
ତ ବର୍ତ୍ତମାନ RSSର ଥିଙ୍କ ଟ୍ୟାଙ୍କ, ବର୍ତ୍ତମାନ ବିଜେପି ବାଲା କହିସାରିଲେଣି ମୁସଲିମମାନଙ୍କ ଭିତରେ ସିଆ, ସୁନି, ୱାହାବି ଇଏ ଏବଂ ପସମିନ୍ଦା ଯେଉଁ ଅଛନ୍ତି ତାଙ୍କର ଗ୍ରୁପ୍ ଯେଉଁଟା ମେଜରିଟି ମୁସଲିମ, ସେମାନେ ବର୍ତ୍ତମାନ ସପୋର୍ଟ କରୁଛନ୍ତି କାହାକୁ ନା PFI ଯେଉଁ ବ୍ୟାନ୍ କରାଗଲା, ମୁସଲିମ 8ଟା ଖଣ୍ଡେ ଗ୍ରୁପ୍ ସପୋର୍ଟ କରୁଛନ୍ତି।
ହୁଁ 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 ହୁଁ
ସେମାନେ କହୁଛନ୍ତି, ଏମାନେ ମୁସଲିମ ଥିଙ୍କ ଟ୍ୟାଙ୍କ କ'ଣ କହୁଛି ନା ଦଳିତକୁ କୁହ ଦଳିତ you are not Hindu, ଆଦିବାସୀ କୁହ ଆଦିବାସୀ you are not Hindu, କାରଣ ଦେ ଆର୍ ଅଲ୍ ଇଣ୍ଡିଆନ୍, କାରଣ ଏ ଭାରତୀୟ ଧର୍ମର ଅଂଶ।
ଓକେ ଓକେ ବିଲକୁଲ
ତେଣୁ ଏଇ ଯେଉଁ କରୁଛନ୍ତି ତାକୁ ବୋଧେ କାଉଣ୍ଟର କରିବାକୁ ଚାହୁଁଛନ୍ତି Mohan Bhagwat by giving this message ଯେ you are Hindu, we do not want to keep this caste system with us, ତେଣୁ ବ୍ରେକ୍ ଇଟ୍, ତାକୁ ରିଭାମ୍ପ କର, ପରିବର୍ତ୍ତନ କର, ତାକୁ ଚେଞ୍ଜ କର।
ହୁଁ okay ମାନେ ଏ ନେଇ ହଁ ବିଲକୁଲ ବିଲକୁଲ ଓକେ ସାର୍, ଶୁଣ, ହଁ ସାର୍, ଆମ ସହିତ ରାଜ୍ୟ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଯୋଗ ଦେଇ ସାରିଛନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ମତ କ'ଣ, ଇଏ ଜାତି ବ୍ୟବସ୍ଥାଟା ବନ୍ଦ ସମ୍ଭବ କି ନୁହେଁ?
ଏ ଜାତି ବ୍ୟବସ୍ଥା କଥା ଆଜି ଉଠିଲା କାହିଁକି?
ହୁଁ
କ'ଣ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଭାରତୀୟ ଜନତା ପାର୍ଟିର ପୃଷ୍ଠପୋଷକ ବା ମୁଖ୍ୟ ଅର୍ଗାନାଇଜେସନ RSS ଭୟଭୀତ ବୋଧହୁଏ ଆଜି।
ହୁଁ
ବିରୁଦ୍ଧରେ ଜନସମୁଦ୍ର ଜନମାନସର ଏକ ସୁଅ ଛୁଟିଲାଣି, ଆଉ ଜନମାନସର ସେମାନଙ୍କ ବିରୁଦ୍ଧରେ ଏକ ଘୃଣାଭାବ ସୃଷ୍ଟି ହେଇସାରିଲାଣି ଯେ ସେମାନେ ଦେଶକୁ ଭାଗ ଭାଗ କରୁଛନ୍ତି, ମଣିଷକୁ ଭାଗ ଭାଗ କରୁଛନ୍ତି। ସେଇଥିପାଇଁ ବୋଧହୁଏ ଆଜି ମୋହନ ଭାଗବତ ଘୁରି ବୁଲୁଛନ୍ତି, କୋଉଠି ଗଲେଣି ମସଜିଦକୁ, କୋଉଠି ଆଉ କଣ କଲେଣି, କହିଲେଣି ଯେ ଜାତି କୌଣସି ଜାତି ରହିବ ନାହିଁ, ଆମେ ସମସ୍ତେ ହିନ୍ଦୁ।
ହୁଁ
କୁହନ୍ତୁ ତ, ଏ ଭାରତ ବର୍ଷକୁ କିଏ ପୋଲାରାଇଜେସନ କରୁଛି? କିଏ ମୁସଲିମ ମାନଙ୍କୁ ମୁସଲିମ ବୋଲି କହୁଛି? କିଏ କହୁଛି ଖ୍ରୀଷ୍ଟିଆନ ଏମାନେ ସମସ୍ତେ ଏଠି ରହିବା ଉଚିତ ନୁହେଁ, ଏମାନେ ଦେଶ ଛାଡିକି ଯିବା କଥା, ଭାରତ ବର୍ଷ କେବଳ ହିନ୍ଦୁ ମାନଙ୍କର, ଏମାନେ ସମସ୍ତେ ନନ୍ ହିନ୍ଦୁ, ଏମାନେ ରହିବେ ନାହିଁ? ଏକଥା କିଏ କହୁଛି? କିଏ କହୁଛି ପ୍ରକାର? କିଏ ମୁସଲିମ ମାନଙ୍କୁ ବାନ୍ଧିକି ବାଡଉଛି? କିଏ ମୁସଲିମ ମାନଙ୍କୁ ଅତ୍ୟାଚାର କରୁଛି? କିଏ ମୁସଲିମ ମାନଙ୍କୁ ସବୁବେଳେ ଘୃଣା ଚକ୍ଷୁରେ ଦେଖୁଛି? ଏ ଭାରତ ବର୍ଷ ଯୋଉ ବିଭିନ୍ନତା ଭିତରେ ଏକତା ଭିତରେ ବାନ୍ଧି ହେଇଥିଲା, ଯୋଉ ଡାଇଭରସିଟି ଭିତରେ ୟୁନିଟି ଥିଲା, ଯୋଉ ଡିଫରେନ୍ସେସ୍ ଅଫ ଓପିନିଅନ ଭିତରେ ଆମେ ୱାନ୍
ହଁ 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 ହଁ
ଥିଲା, ଯୋଉ ଡିଫରେନ୍ସେସ୍ ଅଫ ଓପିନିଅନ ଭିତରେ ଆମେ ୱାନନେସ୍ ପାଉଥିଲୁ, ତାକୁ କିଏ ଆଜି ହତ୍ୟା କରିଛି?
କିଏ କଲା ସାର୍?
ଯଦି କୁହନ୍ତୁ, 1925 ମସିହାରେ ଆରଏସଏସ୍ ସୃଷ୍ଟି ହେଇଥିଲା, ଆଜି 97 ବର୍ଷ ହେଲା।
କିଏ କଲା? ହଁ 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 ହଁ
97 ବର୍ଷ ପରେ ମୋର ପ୍ରଶ୍ନ ଶୁଣନ୍ତୁ, 97 ବର୍ଷ ଭିତରେ ମୋହନ ଭାଗବତଙ୍କର ଏ ଚିନ୍ତା କାହିଁକି ଆଜି ପଶିଲା? କାହିଁକି ସେ ଆଗରୁ ମୁସଲିମ ମାନଙ୍କୁ ଯୋଉମାନଙ୍କୁ ବେଶୀ ଅତ୍ୟାଚାର କରୁଛନ୍ତି ତାଙ୍କ ଭାରତୀୟ ଜନତା ପାର୍ଟିର ନେତୃବର୍ଗ, ସରକାର, ସେମାନଙ୍କ ବିରୁଦ୍ଧରେ କାହିଁକି ଆଗେ ଗଲେ ନାହିଁ?
ହଁ ସାର୍, ଏ ତ ବଡ଼ ପ୍ରଶ୍ନ ଆପଣ ଉଠେଇଲେଣି।
ଭାରତକୁ ସେମାନେ କି ମୋହନ ଭାଗବତ ଭାରତବର୍ଷକୁ କେମିତି ଦେଖିବା ପାଇଁ ଚାହୁଁଛନ୍ତି?
ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ ମୁସଲିମ ମାନଙ୍କୁ ଅତ୍ୟାଚାର କରୁଛନ୍ତି।
କୋଉ ଭାରତବର୍ଷକୁ ସେ କହୁଛନ୍ତି? ନାଇଁ, ହଁ, ଆପଣ କଣ ନୂଆ କଥା କହୁଛନ୍ତି? ଖାଲି ଖ୍ରୀଷ୍ଟିଆନ, ମୁସଲିମ, ମାଇନରିଟି କମ୍ୟୁନିଟିଜ, ଆଦିବାସୀ ମାନଙ୍କ ବିରୁଦ୍ଧ ଉଚ୍ଚାରଣ କରନ୍ତି ଏମାନେ।
ଭାରତ ବିରଞ୍ଚି ତ୍ରିପାଠୀ କୁହନ୍ତୁ ତ ସେ ପ୍ରଶ୍ନର ଉତ୍ତରଟି। ଆପଣ ଏମିତି କରୁଛନ୍ତି, ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ସେ ସଂଗଠନ କିଛି ନାହିଁ?
ମୋତେ ଆପଣ କାହାର ଉତ୍ତର ଦେବା ପାଇଁ କହୁଛନ୍ତି? କଂଗ୍ରେସ ପାର୍ଟିର? ଯେଉଁ କଂଗ୍ରେସ ପାର୍ଟି ଆଜି ଦେଶକୁ ବିଭାଜନ କରିଛି ଧର୍ମୀୟ ଆଧାରରେ, ଯେଉଁ କଂଗ୍ରେସ ପାର୍ଟି ଗୋଟେ ସମୟରେ ସଂଖ୍ୟାଲଘୁ ସଂଖ୍ୟାଲଘୁ କହିକିରି ନିଜେ ସଂଖ୍ୟାଲଘୁ ହେଇଗଲେଣି।
ହୁଁ
କିଛି ଦିନ ପୂର୍ବରୁ ଯେତେବେଳେ ଲାଲକିଲ୍ଲା ଉପରୁ ତାଙ୍କ ଦଳର ଜଣେ ପ୍ରଧାନମନ୍ତ୍ରୀ ଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଦେଶର ସଂସାଧନ ଉପରେ ଏକ ନିର୍ଦ୍ଦିଷ୍ଟ ଜାତିର ସବୁଠାରୁ ବେଶୀ ବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସବୁଠାରୁ ବେଶୀ ଅବଦାନ, ମାନେ ଅବଦାନ ଅଛି।
ହୁଁ
ଏଇଟା ଯଦି କହୁଥିବା ରାଜନୈତିକ ଦଳ, ତାର ନିଜର କିଛି ନୀତି ଅଛି ନା ଆଦର୍ଶ ଅଛି ଯେ ସେ ଏତେ ପାଠ ପଢ଼େଇବ, ତାର ଉତ୍ତର ଦେବା ପାଇଁ ଆମେ ଯିବା?
ହୁଁ
ବିଷୟ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକଙ୍କ କଥା ଆସିଛି। ଆଜି ମଧ୍ୟ ମୁଁ କହୁଛି, 1936 ମସିହାରେ ୱାର୍ଦ୍ଧାଠାରେ ଭାରତୀୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ କ୍ୟାମ୍ପ ହେଇଥିଲା। ନିଜେ ମହାତ୍ମା ଗାନ୍ଧୀ ସେ କ୍ୟାମ୍ପକୁ ଯାଇଥିଲେ। କ୍ୟାମ୍ପରେ ସମସ୍ତଙ୍କ ସହିତ ଭୋଜନ କଲେ। ଭୋଜନ କରିସାରିଲା ପରେ ସେଠି ପଚାରିଲେ, ୟା ଭିତରେ ଦଳିତ କେତେ ଅଛ, ଇଏ କେତେ ଅଛ? ଜଣେ ଠିଆ ହେଲା, ଆଜ୍ଞା ଯେଉଁ କଥା ଆମେ କେବେ ଚିନ୍ତା କରିନୁ, ଯେଉଁ କଥା ଆମ ମନ ଭିତରେ ଆସିନି ଯେ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାତିର ବୋଲି, ସେ କଥା ଆମକୁ ଏକ ଜାଗାରେ ପଚାରିକିରି କାହିଁକି ଆମ ଭିତରେ ବର୍ଗୀକରଣ କରୁଛନ୍ତି? ଏକଥା ମହାତ୍ମା ଗାନ୍ଧୀକି 1936 ମସିହାରେ କୁହାଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ମହାତ୍ମା ଗାନ୍ଧୀ ନିଜେ ଦେଖିଲେ ଯେ ଅନେକ ସବର୍ଣ୍ଣ ଠାରୁ ଆରମ୍ଭ କରିକିରି, କ୍ଷତ୍ରିୟ ଠାରୁ ଆରମ୍ଭ କରିକିରି ଦଳିତ ସମାଜର ବ୍ୟକ୍ତିମାନେ ଏକା ସାଙ୍ଗରେ ବସିକିରି ଭୋଜନ କରୁଛନ୍ତି, ଏକା ସାଙ୍ଗରେ କାର୍ଯ୍ୟ କରୁଛନ୍ତି, ଏକା ସାଙ୍ଗରେ ଗୋଡ଼ ହାତ ଧରାଧରି ହେଇକିରି କବାଡ଼ି ଖେଳୁଛନ୍ତି। ଇଏ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଇଏ ହେଉଛି ତାର ସେଇ ସମୟରୁ ଭାବନା। କୌଣସି କଥା ଭାଷଣରେ କରେ ନାହିଁ, କାର୍ଯ୍ୟରେ କରେ।
କାହିଁକି ସାର୍, କାହିଁକି ଏକଥା ଆସିଲା ଯେ ଭାରତୀୟ ଜନତା ପାର୍ଟି ଏଇ ସମ୍ପ୍ରଦାୟର ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛି? ଆପଣଙ୍କ ଦଳରେ ସେ ସମ୍ପ୍ରଦାୟର କେହି ଲୋକ ନାହାନ୍ତି?
ମୋତେ ଆପଣ ଗୋଟେ କଥା କୁହନ୍ତୁ, ଦେଶ ଯେତେବେଳେ ସ୍ୱାଧୀନ ହେବା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସମ୍ବିଧାନ ସଭା ଗଠନ କରାଗଲା ବା ସମ୍ବିଧାନ ପାଇଁ ଯେତେବେଳେ ଗୋଟେ କମିଟି ଗଠନ କରାଗଲା, ତା ଉପରେ ଅନେକ ପ୍ରକାର ଚର୍ଚ୍ଚା ଆସିଥିଲା।
ହୁଁ ହୁଁ ହୁଁ
ସେ ସମୟରେ ମଧ୍ୟ ଦେଶରେ ଧର୍ମ ନିରପେକ୍ଷ ରହିବ କି ନାହିଁ, ଦେଶରେ ହିନ୍ଦୁ ରାଷ୍ଟ୍ର ହେବ କ'ଣ ହେବ, ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେଇଥିଲା। ସେଥିରେ ମଧ୍ୟ ଆମର ଓଡ଼ିଶାର ଜଣେ ବ୍ୟକ୍ତି ଥିଲେ ଲୋକନାଥ ମିଶ୍ର।
ହୁଁ
ସମ୍ବିଧାନ ସଭାରେ ଯେଉଁ କମିଟି ହେଇଥିଲା ତା ଭିତରେ ଲୋକନାଥ ମିଶ୍ର ବି ଥିଲେ। ସେ ମଧ୍ୟ ଚର୍ଚ୍ଚାରେ ଭାଗ ନେଇଥିଲେ, ଗୋଦାବରୀଶ ମିଶ୍ରଙ୍କ ପୁଅ।
ହୁଁ
ସେ ଚର୍ଚ୍ଚା ଭିତରେ ଆସିଲା ଯେ ଯେଉଁ ଧର୍ମ ନିରପେକ୍ଷ କଥା ଆସିଲା, ଯଦି ଆମେ କୌଣସି ବର୍ଗକୁ ତୁଷ୍ଟୀକରଣ କରିବା କଥା ହେବ ନାହିଁ, ତାହେଲେ ଧର୍ମ ନିରପେକ୍ଷ ରହିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସମ୍ବିଧାନର ମୁଖବନ୍ଧକୁ ଏଇ କଂଗ୍ରେସ ପାର୍ଟି ନା ଦେଶରେ ଇମର୍ଜେନ୍ସି ଘୋଷଣା କରିକିରି 1975 ମସିହାରେ, 76 ମସିହାରେ ଦେଶର ସମସ୍ତ ନେତୃବୃନ୍ଦକୁ ଜେଲ ଭିତରେ ଭର୍ତ୍ତି କରିକି ଧର୍ମ ନିରପେକ୍ଷ ଭର୍ତ୍ତି କଲେ। କୁ ଚର୍ଚ୍ଚା ଆଲୋଚନା କରିକି କରିଥିଲେ? ୟାଙ୍କର କହିବାର ଅଧିକାର ଅଛି କୌଣସି କଥା ଉପରେ?
ହୁଁ ହୁଁ
କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ। ମୋତେ ଆପଣ କୁହନ୍ତୁ, ଏ ଦେଶରେ ବିଭିନ୍ନ ସମୟରେ କଂଗ୍ରେସ ସମୟରେ କ'ଣ ପାଇଁ ଏତେ ତୁଷ୍ଟୀକରଣ ହେବ? ଗୋଟେ ଦେଶରେ ସମସ୍ତଙ୍କ ପାଇଁ ଗୋଟେ ଆଇନ କାହିଁକି ହେଇପାରିବ ନାହିଁ?
ଓକେ ସାର୍,
ଗୋଟେ ଦେଶରେ ସମସ୍ତଙ୍କ ପାଇଁ ଗୋଟେ ବିଚାରଧାରା କାହିଁକି ଲାଗୁ ହେବ ନାହିଁ?
ସାର୍ ଶୁଣନ୍ତୁ ନା, ଶ୍ରୀଯୁକ୍ତ ରଜନୀ ମହାନ୍ତି ଭାରତ ଯୋଡ଼ରୁ ଆରମ୍ଭ କଲେ। ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି ତାକୁ ଡରିକି ଦେଖିକି ଏଭଳି କିଛି ହେଲା କି ବୟାନଟେ?
ନାଇଁ, ଦେଖନ୍ତୁ, ମୁଁ ମୂଳରୁ ବି କହିଛି, ଯେତେବେଳେ କଂଗ୍ରେସକୁ ଦେଶ ଛାଡ଼ି ସାରିଲେଣି, କଂଗ୍ରେସକୁ ଦେଶ ଗୁରୁତ୍ୱ ଦେଉନାହିଁ, ଓଡ଼ିଶା ପ୍ରଦେଶର କୌଣସି ଲୋକ ମଧ୍ୟ କଂଗ୍ରେସକୁ ଗୁରୁତ୍ୱ ଦେବା ଅବସ୍ଥାରେ ନାହାନ୍ତି। ତେଣୁ କଂଗ୍ରେସରେ ପ୍ରବକ୍ତାଙ୍କର କଥାକୁ ମୁଁ ଏଠି ଗୁରୁତ୍ୱ ଦେଇକିରି କୌଣସି ଡିବେଟଟାକୁ ଡାଇଭର୍ଟ କରିବା ପାଇଁ ମୁଁ ଚାହେଁ ନାହିଁ।
ଓକେ ଓକେ ଓକେ, ଡାକ୍ତର ପତି କୁହନ୍ତୁ ତ ସାର୍, ଆରଏସଏସ୍ କୁ କାହିଁକି ଏଭଳି ଗୋଟେ କଥା କୁହାଯାଉଛି ଯେ ଏ ମୁସଲିମ ବିରୋଧୀ, ଖ୍ରୀଷ୍ଟିଆନ ବିରୋଧୀ?
ମନୋଜ ବାବୁ, ମୋର ଯେତିକି ଦିନରେ ସଂଘରେ ମୋର ଜଡ଼ିତ ମୁଁ ରହିଲିଣି, ମୁଁ ଆମର ଚର୍ଚ୍ଚା ଆଲୋଚନାରେ କେବେ କାହା ବିରୋଧରେ କଥା ହେବା ମୁଁ ଶୁଣିନି।
ହୁଁ
ଦ୍ୱିତୀୟତଃ, ବ୍ରେକ୍ ପୂର୍ବରୁ ଶ୍ରୀରାମ ବାବୁ କହିଲେ ଯେ ଏବେ କାହିଁକି 24ର ନିର୍ବାଚନକୁ ଆଖି ଆଗରେ ରଖି ସରସଂଘଚାଳକଙ୍କର ଏ ପ୍ରକାର ମତ ଗୋଟେ ରଖିଛନ୍ତି। ମୁଁ କହି ରଖେ, ବିଜୟା ଦଶମୀର ଅବ୍ୟବହିତ ପୂର୍ବରୁ ବିଜୟା ଦଶମୀ ଦିନ ସେ ସରସଂଘଚାଳକ ଜାତି ପାଇଁ, ସମାଜ ପାଇଁ ଏବଂ ଦେଶ ପାଇଁ ଯାହା ଜରୁରୀ, ଆଗାମୀ ଦିନରେ ଆମେ କ'ଣ ଲକ୍ଷ୍ୟ ରଖିବା ଦେଶକୁ ସଂଗଠିତ, ସମୃଦ୍ଧ ଏବଂ ଶକ୍ତିଶାଳୀ କରିବା ପାଇଁ, ଭିନ୍ନ ଭିନ୍ନ ସମୟରେ ଗୋଟିଏରୁ ଦୁଇଟି ସଜେସନ୍ ଦିଅନ୍ତି ତାଙ୍କର ବିଜୟା ଦଶମୀ ଭାଷଣ ଦ୍ୱାରା। ସେଥିରେ ଶ୍ରୀରାମ ବାବୁ କହିଲେ ଯେ ଆଜି କାହିଁ କହିଲେ? ଆପଣ ଦେଖନ୍ତୁ ପୂର୍ବ ବର୍ଷ କ'ଣ କହିଥିଲେ। ଯଦି ପୂର୍ବ ବର୍ଷ ସେଇଟା କହିଲେ, ପୁଣି ଆପଣ କହିବେ ଯେ କାହିଁ ଆଗରୁ କାହିଁ କହିନଥିଲେ। ଏକା ବେଳେ ଆମେ ଶହ ଶହ ସଜେସନ୍ ସମାଜକୁ ଦେଇପାରିବା ନାହିଁ, କାରଣ ଏକ ନମ୍ବର ସଜେସନ୍କୁ ଯଦି ଆପଣ ସମାଜକୁ ଦେଇ 100 ନମ୍ବର ପାଖେ ପହଞ୍ଚିଲା ବେଳକୁ ସମାଜ ଭୁଲିଯିବ। ତେଣୁ ଆମର ଏଥର ଯେତିକିଟି ସଜେସନ୍ ସେ ଦେଇଛନ୍ତି ତା ଉପରେ ଆମେ ଚର୍ଚ୍ଚା କରୁଛେ। ଏବେ ବର୍ତ୍ତମାନ ମାନେ ଏକବିଂଶ ଶତାବ୍ଦୀରେ 2022ରେ ଯେମିତି କୁହାଯାଉଛି ଯେ ବର୍ତ୍ତମାନ ଭାରତ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହେବା ପାଇଁ ଯାଉଛି, ସେ ସମୟରେ ସରସଂଘଚାଳକଙ୍କର ମତ ହେଉଛି ଯଦି ଆମେ ଭାରତକୁ ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛେ, ଭାରତକୁ ଯଦି ସେତିକି ସମୃଦ୍ଧ କରିବା ପାଇଁ ଚେଷ୍ଟା କରୁଛେ ଯେଉଁଥିପାଇଁ କି 1500 ମସିହାରୁ ବାରମ୍ବାର ଲୋକ ଆକ୍ରମଣ କରିକି ଏଠୁ ଲୁଣ୍ଠନ କରିବା ପାଇଁ ଚେଷ୍ଟା, ଏତେ ସମୃଦ୍ଧ ଭାରତ ଥିଲା, ଯଦି ଭାରତକୁ ପୁଣି ଶକ୍ତିଶାଳୀ କରିବା ପାଇଁ ଚାହୁଁଛେ ତାହେଲେ ସମସ୍ତ ବର୍ଗ, ସମସ୍ତ ଜାତି, ନାରୀ, ପୁରୁଷ, ବାଳକ, ବାଳିକା ସମସ୍ତେ ମିଶିକରି କେବଳ ରାଷ୍ଟ୍ର ଭାବନା ହିଁ ତିଆରି ହେବା ଦରକାର। ଏ ପ୍ରକାରର ଭାବନା ରଖି ସେ ତାଙ୍କ ମତ ବ୍ୟକ୍ତ କରିଛନ୍ତି, ନୁହେଁ କି 1924 ମସିହାରେ। ରଜନୀ ଭାଇ କହିଲେ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, କଂଗ୍ରେସର ମୁଖପାତ୍ର ଅଛନ୍ତି, ତାଙ୍କ ମତ ଉପରେ ମୁଁ ବହୁତ ବେଶୀ କିଛି କହିବିନି, କିନ୍ତୁ ତାଙ୍କର ଯେଉଁ ମତ ରହିଲା ଯେ ସଂଘ କାର୍ଯ୍ୟକର୍ତ୍ତା ମୁସଲିମମାନଙ୍କୁ ଘୃଣା କରୁଛନ୍ତି, ମାରୁଛନ୍ତି, ଏ ପ୍ରକାରର ମିଥ୍ୟା ଆରୋପ ଆପଣ ନ୍ୟାସନାଲ୍ ଟିଭିରେ ଦେବା ଅନୁଚିତ। ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ଯୋଡ଼, ଭାରତ ଯୋଡ଼, ପୁରା ସାରା ପୃଥିବୀ ଯୋଡ଼ ଆନ୍ଦୋଳନ କରନ୍ତୁ ଏବଂ ମାର୍ଚ୍ଚ କରନ୍ତୁ, ଆମେ ଦେଖିବା। ଆମେ ତ କହୁଛେ ବସୁଧୈବ କୁଟୁମ୍ବକମ୍, ଯଦି ରାହୁଲ ଗାନ୍ଧୀଙ୍କ ମାର୍ଚ୍ଚ ଯୋଗୁଁ ସାରା ପୃଥିବୀ ଏକାଠି ହେଇଯିବ ତାହେଲେ ଆମେ ଖୁସି ହେବା। ଏ ପ୍ରକାରର ଟେରୋରିଜିମ୍, ଏ ପ୍ରକାର ମାଓଇଜିମ୍, ଏ ପ୍ରକାର ମାନେ ସମାଜ ବିରୋଧୀ କାର୍ଯ୍ୟ ଯଦି କମ୍ ହେଇପାରିବ, ମୁଁ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସଂଘ ତରଫରୁ ଧନ୍ୟବାଦ ଦେବି।
ରଜନୀ ମହାନ୍ତି କିଛି କହିବେ କି?
ପ୍ରଥମ କଥା, ଆଗ ଓଡ଼ିଶାରେ ଗ୍ରାହାମ ଷ୍ଟେନ୍ସଙ୍କ ମର୍ଡର କେସ୍କୁ ଜଣାଥିବ। ଗ୍ରାହାମ ଷ୍ଟେନ୍ସଙ୍କ ମର୍ଡରଙ୍କୁ ଏମାନେ ଆଡଭୋକେସି କରୁଛନ୍ତି, ତାଙ୍କୁ କାହିଁକି ଜେଲରୁ ରିହା କରାଯାଉ ନାହିଁ? ଆପଣ ଦେଖନ୍ତୁ, ଯେତେ ଜାଗାରେ କେରଳ ପାଖରୁ ଆସାମ ପାଖରୁ ଭାରତବର୍ଷର ପ୍ରତ୍ୟେକ ରାଷ୍ଟ୍ର ରାଜ୍ୟରେ ଆପଣ ତାଙ୍କର ପୋଲିସ ଡିପାର୍ଟମେଣ୍ଟରୁ, ହୋମ ଡିପାର୍ଟମେଣ୍ଟରୁ ତଥ୍ୟ ନିଅନ୍ତୁ। ଭାରତୀୟ ଜନତା ପାର୍ଟି, RSS, ABVP ଏଇଭଳି ଯେତେ ସବୁ ମାନେ ରାଇଟ୍ ୱିଙ୍ଗ ଫଣ୍ଡାମେଣ୍ଟାଲିଷ୍ଟ ଅର୍ଗାନାଇଜେସନ ଅଛନ୍ତି, ରାଇଟ୍ ୱିଙ୍ଗ ଅର୍ଗାନାଇଜେସନ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ପାଇଁ ପ୍ରଚାର କରୁଛନ୍ତି ବା ଭାରତୀୟ ଜନତା ପାର୍ଟି ପାଇଁ ସାହାଯ୍ୟ କରୁଛନ୍ତି, ସମସ୍ତେ ଭାରତ ବର୍ଷକୁ ବିଭାଜିତ କରୁଛନ୍ତି। ଏମାନେ କିଏ ହିନ୍ଦୁଙ୍କ କଥା କହିବା ପାଇଁ? Hindu is not a religion, it is a way of life. ଆପଣ କେମିତି କହୁଛନ୍ତି ଯେ ଆମେ ହିନ୍ଦୁମାନଙ୍କ ପାଇଁ ଫାଇଟ୍ କରୁଛୁ? ଯଦି ଆପଣ ହିନ୍ଦୁମାନଙ୍କ ପାଇଁ ଫାଇଟ୍ କରୁଛନ୍ତି, ତାହେଲେ ଯୋଉ ମୁସଲିମ ମାନଙ୍କ ପାଇଁ ଫାଇଟ୍ କାହିଁକି କରୁନାହାନ୍ତି? ଖ୍ରୀଷ୍ଟିଆନ ମାନଙ୍କ ପାଇଁ କାହିଁକି ଫାଇଟ୍ କରୁନାହାନ୍ତି? ଇସାଇ ମାନଙ୍କ ପାଇଁ କାହିଁକି ଫାଇଟ୍ କରୁନାହାନ୍ତି? ଆପଣଙ୍କୁ ଏ ଲାଇସେନ୍ସ ଦେଇଛି କିଏ? ଆଜି ଭାରତ ବର୍ଷକୁ ପୋଲାରାଇଜେସନ କରୁଛି କିଏ? RSS 1925 ମସିହାରୁ ହେଇଛି। ଏଇ ଯଦି ବସୁଧୈବ କୁଟୁମ୍ବକମ ଏଇ ଚିନ୍ତାଟା ଆଗ ରହିବା କଥା ନା ଆଗ ଆଉ କଣ କରିବା କଥା? ଆର୍ଟିକେଲ 370 ବାବଦର ଆପଣ ଆଗେ କହିବା କଥା ନା ସାରା ଭାରତ ବର୍ଷକୁ ଗୋଟିଏ ଥାଳିରେ ସବୁ ବର୍ଗ ଖାଆନ୍ତୁ ବୋଲି ଏଇ ଚିନ୍ତାଟି ଆଗେ କାର୍ଯ୍ୟକାରୀ କରିବା କଥା? ମୋହନ ଭାଗବତ ସରସଞ୍ଚାଳକ ଆର୍ଟିକେଲ 370, ଆର୍ଟିକେଲ 35A ଆଗେ ଉଠୁ ବୋଲି ସାରା ଭାରତ ବର୍ଷରେ ଆପଣ ଲିଫଲେଟ ମାଧ୍ୟମରେ ବର୍ଷ ବର୍ଷ ଧରି ପ୍ରଚାର କରୁଥିଲେ। କାହିଁ କହିଲେ ନାହିଁ ବର୍ଷ ବର୍ଷ ଧରି ପ୍ରଚାର କରି ଜାତି ପ୍ରଥା ଏ ଦେଶରୁ ଉଠୁ, ଆମେ ସମସ୍ତେ ଭାରତ ମାତାର ଯୋଗ୍ୟ ସନ୍ତାନ ସନ୍ତତି, ଆମର ରକ୍ତ ଏକ, ଆମର କୌଣସି ଜାତି ନାହିଁ, ଆମର ବର୍ଣ୍ଣ ନାହିଁ, ଆମର ଏକ ବର୍ଣ୍ଣ ଏକ କଥା ହଉଛି ଆମେ ଭାରତୀୟତା। ଏ କଥା କାହିଁକି କହିଲେ ନାହିଁ? କୁଆଡେ ଯାଇଥିଲେ ଆପଣମାନେ?
ସରସଂଘଚାଳକଙ୍କ ଛଡ଼ା ଭାରତର କୌଣସି ରାଷ୍ଟ୍ରପୁରୁଷ, କୌଣସି ନେତା, କୌଣସି ପ୍ରଧାନମନ୍ତ୍ରୀ, କୌଣସି ମନ୍ତ୍ରୀ
ବିଭାଜନକାରୀ ଶକ୍ତି, ଆପଣ ଦେଶକୁ ବିଭାଜନ କରନ୍ତି, ବ୍ୟକ୍ତିଗତ ଫାଇଦା, ରାଜନୈତିକ
ହଁ
କହିନାହାନ୍ତି ଯେ ଆମର ପୂର୍ବପୁରୁଷ ସମାନ, ସମସ୍ତ ମୁସଲିମ ଭାଇ ଆମର, ସମସ୍ତଙ୍କର ପୂର୍ବପୁରୁଷ ସମାନ।
ଫାଇଦା ପାଇଁ ଆପଣ କାମ କରନ୍ତି। ଆପଣ କୁହନ୍ତୁ, 1925ରୁ
ଏ କଥା ମୋହନ ଭାଗବତଙ୍କ ଛଡ଼ା କେହି କହିନାହାନ୍ତି।
2022 ଭିତରେ ଆପଣଙ୍କର ଆରଏସଏସ୍ ର ଗୋଟିଏ ବି ଶିଖ କେହି ନନ୍ ବ୍ରାହ୍ମୀଣ ନାହାନ୍ତି, ସମସ୍ତେ ମହାରାଷ୍ଟ୍ରିଆନ ବ୍ରାହ୍ମୀଣ।
ଯଦି ରଜନୀ ଭାଇ ଏ କଥା ଜାଣିନାହାନ୍ତି, ମୋହନ ଭାଗବତଙ୍କର ପୂର୍ବ ବାର୍ତ୍ତା ସବୁ ଶୁଣନ୍ତୁ। ରାହୁଲ ଗାନ୍ଧୀଙ୍କ ପଛରେ ଯାହାଙ୍କର କିଛି ଚିନ୍ତା ନାହିଁ, ତାଙ୍କର କିଛି କାର୍ଯ୍ୟ ନାହିଁ, ତାଙ୍କ ପଛରେ ଗୋଡ଼ିବା ପୂର୍ବରୁ ଭାବନ୍ତୁ କାହା ଉପରେ ଆପଣ ଚର୍ଚ୍ଚା କରିବା ପାଇଁ ଯାଉଛନ୍ତି।
ଆପଣ ଭୁଲ କହୁଛନ୍ତି। ଆପଣ ମାନେ ସିଉଡ, ଆପଣ ମାନେ ହଉଛନ୍ତି ସବୁଠାରୁ ବଡ ଆତଙ୍କବାଦୀ, ଏ ଦେଶରେ ସବୁଠାରୁ ବଡ ଆତଙ୍କବାଦୀ ଆପଣ।
ହୁଁ ବିଲକୁଲ
ଆପଣ ମାନେ ହଉଛନ୍ତି ଏ ଦେଶର ଆତଙ୍କ ସୃଷ୍ଟି କରୁଛନ୍ତି, ଭୟର ବାତାବରଣ ସୃଷ୍ଟି
କଥା ରଜନୀ ଭାଇ,
ବିଲକୁଲ।
କରୁଛନ୍ତି।
ବିତର୍କ
ଆପଣ
ହଁ ହଁ
କରନ୍ତୁ
ଦ୍ୱିମତକୁ ଗ୍ରହଣ
ହଁ
ମାର୍ଗରେ,
କରୁନାହାନ୍ତି,
ହଁ।
ବିତର୍କ ସେମିତି
ଯୋଉମାନେ ଆପଣମାନଙ୍କ
ସାର୍
କରନ୍ତୁନି ଫାଲତୁ କଥା କହି।
ମତ ବିରୁଦ୍ଧରେ।
ସାର୍ ସାର୍, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ କୁହନ୍ତୁ ତ।
ନାଇଁ, ଦେଖନ୍ତୁ, ମୁଁ କଂଗ୍ରେସର କଥା ଶୁଣୁଥିଲି, ମୋତେ ଲାଗୁଛି କଂଗ୍ରେସ ବୋଧେ କୌଣସି ନା କୌଣସି
ହଁ
ମନୋଜ ବାବୁ, ମନୋଜ ବାବୁ,
ଜାଗାରେ ତାର ମାନସିକ ଭାରସାମ୍ୟ
ହଁ,
ମନୋଜ ବାବୁ,
ହରାଇ ବସିଛନ୍ତି।
ରଜନୀ ଭାଇ କିଛି କହିବେ ବୋଧେ।
ମନୋଜ ବାବୁ,
ଏବଂ କହିସାରେ ଅଧୈର୍ଯ୍ୟ ହୁଅନି, ବହୁତ ସମୟ ଅଛି କହିବା ପାଇଁ, ଅଧୈର୍ଯ୍ୟ ହୁଅନି।
ହଁ ହଁ, କହୁନାହାନ୍ତି ଶ୍ରୀଯୁକ୍ତ ମହାନ୍ତି, କୁହନ୍ତୁ। ହଁ
ଟିକେ ମନୋଜ
ହଁ ହଁ
ଦ୍ୱିତୀୟ କଥା
ବାବୁ, ମନୋଜ ବାବୁ,
ହଁ ହଁ, ସାର୍ ଟିକେ ଟିକେ ସେ କହିଦିଅନ୍ତୁ।
ହଉଛି ଯେ ଆପଣ
ହଁ, କହିଦଉନାହାନ୍ତି, କୁହନ୍ତୁ କୁହନ୍ତୁ ଆଜ୍ଞା।
ତାକୁ ଅଟକେଇ ପାରିବେନି।
ହଁ, ନାଇଁ, ସେ କହିଦିଅନ୍ତୁ କ'ଣଟେ କହିବେ।
ମନୋଜ ବାବୁ, ପ୍ରଥମ କଥାଟି ହଉଛି ବିରଞ୍ଚି ବାବୁ ଗୋଟିଏ କଥା କହୁଥିଲେ, ଗାନ୍ଧୀଙ୍କର ଚିନ୍ତାଧାରା ଥିଲା ଆମେ ସମସ୍ତେ ଭାରତୀୟ, ଆମ ଭିତରେ କୌଣସି ଜାତିଭେଦ ରହିବେନି।
ହଁ ହଁ
ଇଏ ପରା ଗାନ୍ଧୀଙ୍କ ଫଟୋକୁ ଗୁଳି ମାରୁଛନ୍ତି ତାଙ୍କର ଏମପି, ଏ କଥା ପରା ଦେଖୁଛନ୍ତି।
ହଁ ହଁ
ଗାନ୍ଧୀଙ୍କୁ ଜାତିର ପିତା ବୋଲି କିଏ ଗ୍ରହଣ କରୁନାହାନ୍ତି? କହିଲେ କିଏ କହିଲା
ହଁ,
ଆପଣ
ତାଙ୍କୁ? କିଏ କହିଛି ଜାତିର ପିତା?
ଓକେ ଓକେ, ଠିକ ଅଛି ଠିକ ଅଛି।
କିଏ ସେ ଟାଇଟେଲ ଦେଇଛି? ଆମେ ତ ଦେଇନୁ।
ଉତ୍ତର ସେ ତ୍ରିପାଠୀ ରଖିଦିଅନ୍ତୁ।
ଆପଣ ପଚାରନ୍ତୁ ଗାନ୍ଧୀଙ୍କ ଫଟୋକୁ କାହିଁକି ଗୁଳି
ଓକେ, ବିଲକୁଲ ବିଲକୁଲ
କାହିଁ ବୋଲୁଛନ୍ତି? ଆଜିର ବିତର୍କ କରନ୍ତୁ,
ମାରୁଛନ୍ତି ଜଣେ ଇଲେକ୍ଟେଡ ଏମପି।
ବିଲକୁଲ ବିଲକୁଲ ବିଲକୁଲ। ସାର୍ ଶୁଣନ୍ତୁ ନା, ଆମେ ଆଡ଼େ ସାଡ଼େ ପଳଉଛେ
ଏ କଥାର ଉତ୍ତର ଆଗେ ରଖନ୍ତୁ, ଆଗ
ଆଜିର ବିତର୍କ କରନ୍ତୁ ଭାଇ।
ବହୁତ ଗୁଡ଼େ। ହଁ,
ରଖନ୍ତୁ
ଯଦି ନ
ବହୁତ ବହୁତ।
ଗାନ୍ଧୀଙ୍କୁ ଜାତିର ପିତା ବୋଲି
ପାଇଲେ ପୁରୁଣା କଥା କହିବେ, ସେ ରେକର୍ଡ
ହଁ,
ଗ୍ରହଣ କରୁଛନ୍ତି କି ନାହିଁ,
ଫଟାଫଟ କର,
ଓକେ ଓକେ ଓକେ, ସେ ତ୍ରିପାଠୀ କୁହନ୍ତୁ ଟିକେ ଟିକେ।
ଗାନ୍ଧୀର ଫଟୋକୁ ଯିଏ ଗୁଳି ମାରୁଛନ୍ତି ତାଙ୍କୁ ଆଗ ଦଳରୁ
ସୁସ୍ଥ
ଅଶ୍ଳୀଳ
ବହିଷ୍କାର କରିବେ କି ନାହିଁ?
ମହାନ୍ତି, ପ୍ଲିଜ ପ୍ଲିଜ ରୁହନ୍ତୁ ନା, ସେତିକି। ଆପଣ ଆସିବେ ପରବର୍ତ୍ତୀ ରାଉଣ୍ଡକୁ, କୁହନ୍ତୁ।
ନାଇଁ, ମୁଁ ସେ ବିଷୟକୁ ଆସିବି, ତା ପୂର୍ବରୁ ଗୋଟେ କଥା କହୁଛି।
ହଁ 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 ହଁ, ହୁଁ
2 ବର୍ଷ ତଳେ କେରଳର ଯୁବ କଂଗ୍ରେସର ଯିଏ ସଭାପତି ତିରୁଅନନ୍ତପୁରମର ରାଜରାସ୍ତା ଉପରେ ଗୋହତ୍ୟା କରିକିରି ତାର ମାଂସ ରାନ୍ଧିକିରି ଖାଇଥିବା ରାଜନୈତିକ ଦଳର ନେତା ହେଲା କଂଗ୍ରେସ ପାର୍ଟିର ସେ।
ହୁଁ ହୁଁ ହୁଁ
ୟାର ଉତ୍ତର ତ କମ ସେ କମ ଦିଅନ୍ତୁ।
ହୁଁ,
ଆମେ ଯାହାକୁ ମା ବୋଲି ମାନିବୁ ତାକୁ ଏମାନେ ହତ୍ୟା କରିକି ରାସ୍ତାରେ ଖାଇଲେ।
ଆରେ ପରା ତୁମେ ପରା କଣ ଭାରତୀୟ ଜନତା
ଡିବେଟକୁ ଡିବେଟ କରି କରିବାକୁ ଦିଅନ୍ତୁ
ହଁ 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 ହଁ,
ପାର୍ଟିର ପ୍ରବକ୍ତା ମହୋଦୟ,
ଆପଣ।
ଟିକେ ପ୍ଲିଜ ପ୍ଲିଜ।
ଆପଣ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ ଆପଣମାନେ ନିଜେ ଗୋରୁ ମାଂସ ଖୁଆଉଛନ୍ତି, ଆପଣ ଗୋରୁ
ଏବଂ ଦ୍ୱିତୀୟ, ଆପଣ ଆଜ୍ଞା ଏ ପ୍ରକାର ଡିବେଟ କାହିଁ କରୁଛନ୍ତି ଏମିତି ଲୋକଙ୍କୁ ଡାକିକି?
ନା, ସୁସ୍ଥ ମହାନ୍ତି ଟିକେ
ମାଂସ ବେପାର କରୁଛନ୍ତି।
ଏବଂ ଦ୍ୱିତୀୟ କଥା ହେଉଛି,
ରହୁନାହାନ୍ତି, ଆପଣ ପରବର୍ତ୍ତୀ ରାଉଣ୍ଡରେ କହିବେ, ପ୍ଲିଜ ପ୍ଲିଜ।
ଆପଣମାନେ ଏବେ ଯୋଉ ରିପୋର୍ଟ ବାହାରିଛି, ଭାରତୀୟ ଜନତା
ଦ୍ୱିତୀୟ କଥା
ହଁ
ପାର୍ଟିର ନେତୃବର୍ଗ ମାନେ ଗୋମାଂସ ବେପାର କରୁଛନ୍ତି, ସବୁଠାରୁ ଗୋମାଂସ ବେପାର ଅଧିକ ସେଇମାନେ କରୁଛନ୍ତି।
ହେଉଛି, ସିଏ ଜଣେ ବ୍ୟକ୍ତିଙ୍କ କଥା କହିଲେ ଯେ ରାହୁଲ ଗାନ୍ଧୀ କୁଆଡ଼େ ଭାରତ ଯୋଡୁଛନ୍ତି।
ହଁ,
ଯିଏ ଭାରତ ଦଳକୁ ଯୋଡ଼ି ପାରୁନାହାନ୍ତି ସିଏ ଭାରତ ଯୋଡ଼ିବାକୁ ବାହାରିଲେ, ଏବଂ ଏକମାତ୍ର ରାଜନୈତିକ ବ୍ୟକ୍ତି ସିଏ ଯିଏ ପବ୍ଲିକ ମିଟିଂରେ ଭାଷଣ ଦେଲା ପରେ ଏ ପ୍ରକାର ଭାଷା କହିଲେ ଯେ କୋର୍ଟରେ ଯାଇକି ତାଙ୍କୁ କ୍ଷମା ମାଗିବାକୁ ପଡୁଛି।
ହୁଁ
ଏକମାତ୍ର ରାଜନୈତିକ ବ୍ୟକ୍ତି ଯିଏ ପବ୍ଲିକ ମିଟିଂରେ ଭାଷଣ ଦେଇକିରି କ୍ଷମା ମାଗୁଛନ୍ତି, ତାଙ୍କର କେତେ ଯୋଗ୍ୟତା ଏଇଥିରୁ ଜଣାପଡୁଛି।
ହୁଁ,
ତୃତୀୟ କଥା ଆସିଲା, ଯୋଉ କଥା ସେ ସଂଘକୁ ଅଟକେଇବା ପାଇଁ କହୁଥିଲେ, ଥରେ ନୁହଁ, ସଂଘକୁ ଏ କଂଗ୍ରେସ ମାନେ ତିନି ତିନି ଥର ବେନ୍ କରିଛନ୍ତି। 1948 ମସିହାରେ ବେନ୍ କଲେ ଗାନ୍ଧୀ ହତ୍ୟା ନାଁରେ, 1975 ମସିହାରେ ବେନ୍ କଲେ ଜରୁରୀ ପରିସ୍ଥିତିରେ, 1992 ମସିହାରେ ବେନ୍ କଲେ। ତିନି ଥର ଯାକ କୌଣସି ପ୍ରମାଣ ଦେଇପାରିନାହାନ୍ତି।
ଗାନ୍ଧୀକୁ ତାହେଲେ କିଏ ହତ୍ୟା କରିଥିଲା? ଆପଣ ତାର ମନ୍ଦିର କରୁଛନ୍ତି, ପୂଜା କରୁଛନ୍ତି।
ରୁହ, ଅଧୈର୍ଯ୍ୟ ହୁଅନି, ଅଧୈର୍ଯ୍ୟ ହୁଅନି, ଭଦ୍ରାମିର ସହିତ କର ନା, ଏଇଟା କଂଗ୍ରେସର ଷ୍ଟାଣ୍ଡାର୍ଡ ଆଜ୍ଞା,
ଆପଣ ନାଥୁରାମ ଗଡସେର ବଂଶଧର, ଆରଏସଏସ୍ ର
ହଁ,
କଂଗ୍ରେସର
ଚିନ୍ତାଧାରା
ଶ୍ରୀଯୁକ୍ତ ମହାନ୍ତି
ଷ୍ଟାଣ୍ଡାର୍ଡ।
ନାଥୁରାମ ଗଡସେର ଚିନ୍ତାଧାରା, ତେଣୁ ଆପଣ ସେଇ
ପ୍ଲିଜ ରୁହନ୍ତୁ ନା। ହଁ,
ତିନି ଥର କୌଣସି ପ୍ରକାର ସେ ମାନେ ପ୍ରମାଣ ଦେଇ ନ ପାରିବା କାରଣରୁ ଏ ପ୍ରକାର ହେଲା।
ଚିନ୍ତାଧାରାର ଉତ୍ତରାଧିକାରୀ। ଆଜି ପର୍ଯ୍ୟନ୍ତ କହିପାରିବେ କି ଆପଣ ଗାନ୍ଧୀ ହତ୍ୟାକାରୀକୁ ଜଣେ ପ୍ରଥମ କ୍ରିମିନାଲ, ଆଣ୍ଟି ନ୍ୟାସନାଲ,
ଆପଣ କାହାକୁ ବସେଇଛନ୍ତି?
ଶ୍ରୀଯୁକ୍ତ ରଜନୀ
ଆପଣ
ଆପଣ ପ୍ରଥମ ଆତଙ୍କବାଦୀ ବୋଲି ଆଜି ଘୋଷଣା କରନ୍ତୁ।
ମହାନ୍ତି ସାର୍ ଶୁଣନ୍ତୁ ନା, ଆପଣଙ୍କ ରାଉଣ୍ଡ ଆସିଲେ ଆପଣ ପୁରା କମ୍ପ୍ଲିଟ କହିବେ, ପୁରା ସମୟ ଦେବି ଆପଣଙ୍କୁ।
ମୁଁ ଚାହୁଁଛି ପତି ବାବୁ ଆଉ ବିରଞ୍ଚି ବାବୁ ଆଜି ନ୍ୟୁଜ ଚ୍ୟାନେଲରେ କୁହନ୍ତୁ, ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗଡସେ ହଉଛି ପ୍ରଥମ ଆତଙ୍କବାଦୀ ଏବଂ ଗଡସେ ଏ ଭାରତ ବର୍ଷର ପ୍ରଥମ ବିଭାଜନକାରୀ, ଏ କଥାଟିକୁ କୁହନ୍ତୁ।
ତ ଦୁଇଥର ଶୁଣିଲି, ବ୍ରେକ୍ ପୂର୍ବରୁ ବ୍ରେକ୍ ପରେ। ଏବେ ଟିକେ ରହିଯାଆନ୍ତୁ, ସେ ତ୍ରିପାଠୀ କହିଦିଅନ୍ତୁ, ତାପରେ ଆପଣ କହିବେ। ଓକେ, ହଁ
ସାବରକର ନାଥୁରାମ ଗଡସେକୁ ପୋଷିଥିଲେ, ଆପଣ ସେଇ ଚିନ୍ତାଧାରାର ବ୍ୟକ୍ତି, ଭାଷଣ ଦିଅନ୍ତୁନି।
ସାର୍, ଆମେ ଟପିକ ଆଜି କରୁଛେ ଜାତି ବ୍ୟବସ୍ଥା ବନ୍ଦ ସମ୍ଭବ କି?
ଆପଣମାନେ ହଉଛନ୍ତି ଦେଶକୁ ଆଜି ବିଖଣ୍ଡିତ କରୁଛନ୍ତି, ଆଜି ଏ ଦେଶକୁ ଖଣ୍ଡ ଖଣ୍ଡ କରୁଛନ୍ତି, ଏ ଦେଶକୁ ଆଜି ବିଭାଜିତ କରିଛନ୍ତି, polarisation କରୁଛନ୍ତି Hindu ମୁସଲିମ ନାଁରେ।
ଆପଣ ସାବରକରଙ୍କ ପାଖରେ ପହଞ୍ଚିଲେଣି, ଆପଣ ଗାନ୍ଧୀଙ୍କ ପର୍ଯ୍ୟନ୍ତ ପଳେଇ ଯାଉଛନ୍ତି। ସାର୍ ଶୁଣନ୍ତୁ ନା, please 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 please.
ସାଉଣ୍ଡ ଇଏ ନାହିଁ।
Rajani Mohanty, please please sir.
ଗୁଜୁରାଟରେ ଯୋଉ ନାରକୀୟ କାଣ୍ଡ ଘଟିଲା ଆପଣମାନେ କରିଛନ୍ତି।
Okay sir, sir ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ।
ହଁ, ଦ୍ୱିତୀୟ କଥା, ହଁ, ପ୍ରଥମ କଥା ହେଉଛି 1948 ମସିହାରେ ଯେତେବେଳେ ଗାନ୍ଧୀ ହତ୍ୟା ନାଁରେ ବନ୍ଦ କଲେ, ଯୋଉ କଥା ବେଶୀ ଭାଷଣ ମାରୁଛନ୍ତି, ନିଜେ ପାର୍ଲାମେଣ୍ଟ ଭିତରେ କୌଣସି ତଥ୍ୟ ତ ରହିଲା ନାହିଁ।
ହଁ ପ୍ଲିଜ। ହଁ, ହୁଁ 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 ହୁଁ
କୋର୍ଟ ଦ୍ୱାରା 6 ମାସ ଭିତରେ ସେ ତଥ୍ୟ ନ ଦେବା କାରଣରୁ ୱିଡ୍ର ହେଲା, ଯୋଉ ପ୍ରକାର ବେନ୍ କରାଯାଇଥିଲା, ଏବଂ ପାର୍ଲାମେଣ୍ଟ ଭିତରେ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱୀକାର କରିଥିଲେ ଯେ କୌଣସି ପ୍ରକାର ଗାନ୍ଧୀ ହତ୍ୟା ସହିତ ଆରଏସ୍ଏସ୍ର ସମ୍ପୃକ୍ତ ନାହିଁ।
ହୁଁ
କପୁର କମିଶନ ବସିଥିଲା, କପୁର କମିଶନ ମଧ୍ୟ ତାକୁ ରିଜେକ୍ଟ କରିଥିଲା ଯେ ସଂଘର କୌଣସି ହତ୍ୟା ନାହିଁ। ଏବଂ ତାଙ୍କର ଯିଏ ପୂର୍ବତନ ଅଧ୍ୟକ୍ଷ, ଯିଏ ଭାରତ ଯୋଡ଼ିବାକୁ ବାହାରିଛନ୍ତି, ସେ ଏଇ କଥା କହିବା କାରଣରୁ ଆଜି ମଧ୍ୟ କୋର୍ଟର ଚକର କାଟୁଛନ୍ତି ଏଇ କାରଣରୁ, ଏଇ କାରଣ।
ଓକେ ସାର୍, ଆମେ ଟିକେ ଜାତିକୁ ପଳେଇ ଆସିବା।
ଏବଂ ଆଉ ଗୋଟିଏ କଥା କହିବି, ଆଉ ଗୋଟିଏ ମିନିଟ୍,
ବାବୁ,
ହଁ, ଆମେ
ଗୋଟିଏ ମିନିଟ୍। ଆଉ
ବିରଞ୍ଚି ବାବୁ ଯଦି
ଟିକେ
ଯୋଉ କଥା
ଏତେ ପାଣ୍ଡିତ୍ୟାମି
ପ୍ଲିଜ ପ୍ଲିଜ ପ୍ଲିଜ
ସାବରକର ନେଇକରି କହୁଥିଲେ,
ଦେଖାଉଛନ୍ତି, ଅଧା
ପ୍ଲିଜ,
ଯୋଉ
ପାଣ୍ଡିତ୍ୟାମି ଦେଖାଉଛନ୍ତି।
ଅଧା ସମୟ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ
ସାବରକର ନେଇକରି କହୁଥିଲେ,
ସବରକର ନାଥୁରାମ ଗଡସେ ସହିତ କେତେ ଥର ଭେଟିଛି?
ଟପିକ। ଓ ରଜନୀ ମହାନ୍ତି ସାର୍, ଶୁଣନ୍ତୁ ନା, ଗୋଟିଏ କଥା କୁହନ୍ତୁ ତ।
ସବରକର ନାଥୁରାମ ଗଡସେ ସହିତ ସମ୍ପର୍କ କଣ? ଏ ସବରକର ନାଥୁରାମ ଗଡସେ ସହିତ ସମ୍ପର୍କ ଆଗେ କୁହନ୍ତୁ, ପ୍ରମାଣ କରନ୍ତୁ, ଆଗେ କୁହନ୍ତୁ, ସ୍ୱୀକାର କରନ୍ତୁ ନାଥୁରାମ ଗଡସେ ହଉଛି ପ୍ରଥମ ଆତଙ୍କବାଦୀ।
ଚାଇନାର ରାଷ୍ଟ୍ରଦୂତ ସହିତ ଲୁଚିକିରି ରାହୁଲ ଗାନ୍ଧୀ କେତେଥର ମିଶନ କହିଦିଅ।
ପ୍ରସଙ୍ଗ ରହିଛି ଜାତି ବ୍ୟବସ୍ଥାକୁ ନେଇ, ବର୍ଣ୍ଣ ଏ ଜାତି ବ୍ୟବସ୍ଥା ବନ୍ଦ ସମ୍ଭବ କି?
ଆଗେ କୁହନ୍ତୁ ସେତିକି କଥା, ଆଗେ ସେତିକି କଥା କହିସାରିକି ଆଗକୁ ଯିବେ।
ମୋହନ ଭାଗବତ କଥା କହିବା ପରେ ଏହାକୁ ନେଇକି ଚର୍ଚ୍ଚା ହଉଛି।
ଜାତି ବ୍ୟବସ୍ଥା ଆରମ୍ଭ କିଏ କରିଛି? ଆଜି ଯଦି ଏ କଥା କାହିଁକି ଉଠିଲା?
କଂଗ୍ରେସର ପଏଣ୍ଟ ଅଫ ଭ୍ୟୁ ଆପଣ ଟିକେ କୁହନ୍ତୁ ତ ସାର୍।
କାହିଁକି 97 ବର୍ଷ ପରେ ମୋହନ ଭାଗବତ ଖୋଲୁଛନ୍ତି?
ଶୁଣନ୍ତୁ ରଜନୀ ମହାନ୍ତି, ଆପଣ ସାବରକରକୁ ଛାଡ଼ନ୍ତୁ, ଗାନ୍ଧୀକି ଛାଡ଼ନ୍ତୁ, ଗଡସେକୁ ଛାଡ଼ନ୍ତୁ, ବର୍ଣ୍ଣ ଜାତି ବ୍ୟବସ୍ଥାରେ କଂଗ୍ରେସର ପଏଣ୍ଟ ଅଫ ଭ୍ୟୁ କ'ଣ? ଏହା ବନ୍ଦ ହେବା ସମ୍ଭବ କି ନୁହେଁ? ସମ୍ଭବ ହେବା ଉଚିତ କି ନୁହେଁ କୁହନ୍ତୁ।
ପ୍ରଥମ କଥା, ବର୍ଣ୍ଣ ଜାତି ବ୍ୟବସ୍ଥା ସେତେବେଳେ ଉଠି ପାରିବ ଯେତେବେଳେ ଭାରତ ବର୍ଷର ସମସ୍ତ ଜନସାଧାରଣ ସଚେତନ ହେବେ, ସାମଗ୍ରିକ ଅର୍ଥନୈତିକ ବିକାଶ ଘଟିବ, ସମସ୍ତେ ଶିକ୍ଷିତ ହେବେ, ସମସ୍ତଙ୍କ ଭିତରେ ଯୋଉ ଭାଇଚାରା ସୃଷ୍ଟି ହେବ।
ହୁଁ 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 ହଁ ହଁ, କେବେ ହବ?
ଯେ ପର୍ଯ୍ୟନ୍ତ ଆପଣ ନିର୍ଦ୍ଦିଷ୍ଟ ବର୍ଗକୁ ଭାଇଚାରା ରକ୍ଷା କରିବା ପରିବର୍ତ୍ତେ ତାଙ୍କୁ ଘୃଣା କରୁଥିବେ, ଦେଶକୁ ଗୋଟେ ଚିନ୍ତାଧାରାରେ ଚଢ଼େଇ ନେବେ, ସେ ପର୍ଯ୍ୟନ୍ତ ଚାଲିବ ନାହିଁ।
କେବେ ହବ ସାର୍? କେବେ ଏହାକୁ ନେଇକି ଆପଣଙ୍କର ପ୍ଲାନିଂ କ'ଣ? କଂଗ୍ରେସର ପ୍ଲାନିଂ କେବେ ହବ ଏ ବ୍ୟବସ୍ଥା?
ମାନବବାଦ ପ୍ରେମରୁ ସୃଷ୍ଟି, ମାନବବାଦ ଭୟଙ୍କର ଭୟ ଆଉ ଘୃଣାରୁ ସୃଷ୍ଟି ନୁହେଁ। ମାନବବାଦ ହଉଛି ଜାତିବାଦ, ଜାତି ହଉଛି ମାନବବାଦର ସୃଷ୍ଟି। ତେଣୁ ଆଗ କୁହନ୍ତୁ ତାଙ୍କର ଗୁରୁଦେବ ମାନଙ୍କୁ ପ୍ରେମ ଶିଖନ୍ତୁ, ଭଲ ପାଇବା ଶିଖନ୍ତୁ, ମାନବବାଦକୁ ଭଲ ପାଆନ୍ତୁ।
ଓହୋ ହୋ, ଆଜ୍ଞା,
ବାଡି ବୁଲେଇଲେ ହେବନି।
ହଁ,
କୁହନ୍ତୁ ଆରଏସଏସ ର କୋଉ ଜଣେ ଲୋକ, ଭାରତୀୟ ଜନତା ପାର୍ଟିର ଗୋଟିଏ ମୁସ୍ଲିମ କିଏ ସଭାପତି ଅଛି ନା କହିପାରିବେ?
ଓକେ
ନା କହିପାରିବେ?
ଓକେ ଓକେ, ଠିକ ଅଛି, ଠିକ ଅଛି, ବିଲକୁଲ ବିଲକୁଲ।
କଥା କହୁଛନ୍ତି।
ରଜନୀ ମହାନ୍ତି ଟିକେ ଟିକେ ସାଇଲେନ୍ସ ରହିବେ, ଅନ୍ୟମାନେ ଟିକେ କହିଦେବେ ଏ ବିଷୟରେ।
ଆଜି ଭୟ ପାଇଯାଇଛନ୍ତି, ଗାଦି ଛାଡ ହବ 2024 ପରେ, କିଛି ଲୋକ ଜେଲ ଯିବେ, ସେଇ ଭୟରେ ବୁଲୁଛନ୍ତି ବର୍ତ୍ତମାନ।
ଅନୁରୋଧ କରିବି ଆପଣ ଟିକେ କିଛି ସମୟ ଶୁଣିବେ ଅନ୍ୟମାନଙ୍କୁ, ପ୍ଲିଜ ଇଣ୍ଟରଫିୟର କରିବେନି ଦୟାକରି। ତ ଶ୍ରୀରାମ ଦାସ କୁହନ୍ତୁ ତ ସାର୍, ଏଇଟା ସମ୍ଭବ ହବ କି ନାହିଁ?
ନାଇଁ, ଜାତି ବ୍ୟବସ୍ଥା ଏଇଟା, ଏଇ କାଷ୍ଟ is a reality କୁହାଯାଇଛି, ବିଭିନ୍ନ ସମୟରେ କୁହାଯାଇଛି। ବର୍ତ୍ତମାନ ଭୋଟ ବ୍ୟାଙ୍କ ଉଦ୍ଦେଶ୍ୟରେ ଜାତି ଆଧାରିତ ଜନଗଣନା କିଛି ଲୋକ ଦାବି କରୁଛନ୍ତି।
ହୁଁ
ଜାତି ବ୍ୟବସ୍ଥାକୁ ଭାଙ୍ଗି ଦିଆଯିବା ଉଚିତ। ମୁଁ ଯେହେତୁ କହିଲି ଋକ୍, ଶ୍ୟାମ, ୟଜୁର, ଅଥର୍ବ ଚାରିଟା ବେଦରେ କୌଣସି ଜାଗାରେ ନାହିଁ।
ହୁଁ ହୁଁ
ଜାତି ବ୍ୟବସ୍ଥାଟା ଓଭରନାଇଟ୍ ଭାଙ୍ଗିଯିବନି।
ହୁଁ
ମୋହନ ଭାଗବତ ଯିଏ କହିଦେଲେ, ମାନ୍ୟ ମୋହନ ଭାଗବତ, ଉଠିଯିବନି। ସେଥିପାଇଁ ବ୍ୟାପକ ନାଇଁ,
କୋଉଠି ତ ସାର୍ ଗୋଟେ ଆରମ୍ଭ ହବ ନା ନାହିଁ?
ଆରମ୍ଭ ହେଲା, ବ୍ୟାପକ ଜନଚେତନା ଆବଶ୍ୟକ। ଏବଂ ଏ କାର୍ଯ୍ୟକ୍ରମ ମୁଁ ଭାବୁଛି ଯେମିତି ରାହୁଲ ଗାନ୍ଧୀ କରୁଛନ୍ତି ଦେଶ ଯୋଡ଼, ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବେ ଜାତି ଯୋଡ଼ ଗୋଟାଏ ପଦଯାତ୍ରା କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରିବା ଉଚିତ। କାହିଁକି ସେ ରାଷ୍ଟ୍ର ଯୋଡ଼ କରୁଛନ୍ତି?
ରଜନୀ ଭାଇ ମନ ଦୁଃଖ କରିବେ, ପୁଣି ରାହୁଲ ଗାନ୍ଧୀଙ୍କର ଏଇଟା ନେଇଗଲେ ସିଏ।
ନାଇଁ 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 ନାଇଁ, ଶ୍ରଦ୍ଧେୟ ରଜନୀ ତାଙ୍କ ପଏଣ୍ଟ ରଖୁଛନ୍ତି। ମୋର କହିବା କଥା, ସେ ଜାତି ଯୋଡ଼ କରୁଛନ୍ତି, ଜାତି ଯୋଡ଼ କରାଯିବ।
କିନ୍ତୁ ସାର୍ ଶୁଣନ୍ତୁ ନା ସାର୍, ସାର୍ ଗୋଟେ ପଏଣ୍ଟ ଆସିଲା ବେଳେ ମୋ ଡେସ୍କର ଜଣେ ସହଯୋଗୀ ମୋତେ ଗୋଟେ ପ୍ରଶ୍ନଟେ ରଖିଛନ୍ତି ଆଉ ପଚାରିବା ପାଇଁ, ଯେଉଁ ଜାତି ବ୍ୟବସ୍ଥାକୁ ନେଇ ଯେଉଁ ସଂରକ୍ଷଣଟି ରହିଛି, ତାଙ୍କ ସେ ଗୋଟେ କଥା କହିଲେ, ତାଙ୍କ ଗାଁରେ ଯେ ପୂଜକ ରହିଛନ୍ତି ସେ ଖାଇବାକୁ ପାଉନାହାନ୍ତି, ତାଙ୍କ ଘର ଦଦରା ଘର ରହିଛି, କିନ୍ତୁ ତାଙ୍କ ଗାଁରେ ଏମିତି ଲୋକ ରହିଛନ୍ତି ସଂରକ୍ଷଣକୁ ନେଇକି ଏବେ ବି ସେମାନେ ତାର ଫାଇଦା ଉଠାଉଛନ୍ତି, ତିନିତାଲା ବିଲ୍ଡିଂ କରିଛନ୍ତି ସାର୍।
ମୁଁ କାହିଁକି କହୁଛି, ଏହା ସତ୍ୟ। ନାଇଁ ନାଇଁ, ଏହା ସତ୍ୟ। ଗୋଟେ କ୍ରିମି ଲେୟାର ଯେ ତମେ ଜଣେ ଗୋଟେ ପରିବାରରେ ସମସ୍ତେ ପାଉଛନ୍ତି ସଂରକ୍ଷଣ ବ୍ୟବସ୍ଥା, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ଇଭେନ୍ IAS, IPS ଏବଂ ଯେଉଁମାନେ ଜଜେସ୍ ଏବଂ ଡିଫରେଣ୍ଟ ଇଏରେ ଅଛନ୍ତି, ପୋଲିସ, ଇଞ୍ଜିନିୟର, ଡାକ୍ତର, ସେମାନଙ୍କର ପିଲାମାନେ ଇଲେକ୍ଟ, କିନ୍ତୁ ତାଙ୍କ ଭାଇର ପିଲା, ତାଙ୍କ ପଡ଼ିଶା ସେଇ କାଷ୍ଟର, ସେମାନେ ଗାଁରେ ଖଟୁଛନ୍ତି, ସେମାନଙ୍କ ପାଖକୁ ଯାଉନାହିଁ, ଯେହେତୁ ଏଜୁକେସନ୍ ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ଓକେ
ଇଏ ବାଇଚାନ୍ସ ଏଜୁକେଟେଡ଼ ହେଇଗଲେ
ସାର୍, ଜାତି ବ୍ୟବସ୍ଥା ସେତେବେଳେ ବନ୍ଦ ହେବା ଦରକାର, ଡାକ୍ତର ପତି କହିବେ ସାର୍।
ଜାତି। ନାଇଁ ନାଇଁ ନାଇଁ, ଶୁଣ, ଗୋଟେ କଥା,
ହଁ ହଁ,
ଭି.ଆର୍. ଆମ୍ବେଦକର କହିଛନ୍ତି, ବାବା ସାହେବ ଆମ୍ବେଦକର, ଯେଉଁଦିନ ଦେଶରେ ଜଣେ ମହିଳା ଟ୍ରାଇବାଲ ରାଷ୍ଟ୍ରପତି ହେଇଯିବେ, ସେଦିନ ଆଉ ଜାତିର ରିଜର୍ଭେସନ୍ ଦରକାର ନାହିଁ।
ହୁଁ ହୁଁ ସାର୍ ହେଲା ନା?
ଅଲରେଡ଼ି କହିଛନ୍ତି, ହେଇଗଲା। ତେଣୁ କଥା ହେଉଛି, ଜାତି ବ୍ୟବସ୍ଥା କେତେ ବର୍ଷ ରହିବ? ଏଠି ଯଦି ଅର୍ଥନୈତିକ ଆଧାରରେ କରାଯାଏ, ଦେଶରେ ଆମେ କହୁଛୁ ସମ୍ବିଧାନରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଅନୁସାରେ ଆଧାରରେ ଭେଦଭାବ କରାଯିବ ନାହିଁ, ଏକଥା ଆମେ କହୁଛୁ।
ସେଇ ସମ୍ବିଧାନ କହୁଛି, ସେଇ ସମ୍ବିଧାନରେ ଅଛି ଜାତି ବ୍ୟବସ୍ଥା। ତେଣୁ କଥା ହେଉଛି, ଏ ଦେଶରେ ବହୁତ ଅଛନ୍ତି ସବର୍ଣ୍ଣ, ଆମେ ଦେଖିବା ନିହାତି ଗରିବ ଅବସ୍ଥାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ରେସନ କାର୍ଡ଼ ନାହିଁ, ସେମାନେ ତାଙ୍କ ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି।
ବିଲକୁଲ ନା।
ତ ଗୋଟେ କଥା ହେଉଛି, ଅର୍ଥନୈତିକ ଆଧାରରେ ଯଦି କରିଦିଆଯାଏ, ଯେଉଁମାନେ ପ୍ରକୃତରେ ଗରିବ, ଆଉ ସେ ଯୁଗ ନାହିଁ ଏ ବାଟେ ତୁମେ ହାତ ଦେଇକିରି ଯିବ। ଅବଶ୍ୟ ବହୁ ଜାଗାରେ ଟର୍ଚର ହେଉଛନ୍ତି, ବହୁ ଜାଗାରେ ସବର୍ଣ୍ଣଙ୍କର ମାନସିକତା ଯେଉଁ ସାମନ୍ତବାଦୀ ମାନସିକତା ରହୁଛି, ମନ୍ଦିର ଫନ୍ଦିରରେ ନ ପୁରେଇବା ଏବଂ ବିଭିନ୍ନ ଗଣ୍ଡଗୋଳ କରିବା ଏ ପ୍ରକାର ଅଛି, ତାକୁ ଭାଙ୍ଗିବାକୁ ପଡ଼ିବ, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ହିନ୍ଦୁ ଧର୍ମ ଏକ, ଆମେ କହୁଛୁ ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍ ଭିତରେ ତ ସବୁ ଜାତି ଅଛି। ରଜନୀ ବାବୁ ଶ୍ରଦ୍ଧା କହୁଥିଲେ ଯେ ମୁସଲିମମାନଙ୍କ କଥା, ମୁଁ ଖାଲି ତାଙ୍କୁ ମନେ ପକାଇ ଦେଉଛି। ଓପନ୍ ଚ୍ୟାଲେଞ୍ଜ ଓଏସିସ୍ ସହିତ କରିଥିଲେ କିଏ ନା ଆମର ଯେଉଁ ସୁବ୍ରମଣ୍ୟମ ସ୍ୱାମୀ କରିଥିଲେ ଯେ ପ୍ରତି ମୁସଲିମଙ୍କର DNA ଭାରତୀୟ DNA, including Pakistan, Bangladesh, Iran, ଇରାକର ନୁହଁ, ଇରାନର ହେଇପାରେ କିନ୍ତୁ ଆରବର ନୁହଁ। ତ DNA ଯେତେବେଳେ ସେ ଉଠେଇଲେ ଏବଂ ଟେଷ୍ଟ କରାଗଲା, ସେମାନଙ୍କର ଭାରତୀୟ DNA, they are all converted. Why? ତେଣୁ ବର୍ତ୍ତମାନ ସେମାନେ ଆମ ସହିତ, they are part of us. କୌଣସି ମୁସଲିମ ଆଉ ଖ୍ରୀଷ୍ଟିଆନ ସେମାନେ ଆମଠୁ ଅଲଗା ନୁହଁ।
Okay,
They are part and parcel of the Indian system and Indian civilization. You should accept it.
ବିଲକୁଲ।
ତେଣୁ ଏଠି ଆମର ଘୃଣା ଭାବ ନାହିଁ। ମୁସଲିମ ବା ଖ୍ରୀଷ୍ଟିଆନ ବା ଦଳିତ, ଅଲ୍ ଆର୍ ଇଣ୍ଡିଆନ୍, ସମସ୍ତେ ଭାରତୀୟ। ଆମେ ଗୋଟିଏ ମାଟିରେ ଜନ୍ମ ହେଇଛୁ, ଗୋଟିଏ ଆକାଶ ତଳେ ରହୁଛୁ, ଗୋଟିଏ ପାଣି
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଟିକେ ଖାଲି ଗୋଟେ ମିନିଟ୍।
ନାଇଁ ନାଇଁ
ଏବେ ପରା
ପବନରେ ବଢୁଛୁ।
ନାଇଁ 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 ନାଇଁ, ତ ରଜନୀ ମହାନ୍ତି, ଗୋଟେ ଛୋଟ ବିରତିର ସମୟ ଗୋଟେ।
ଗୁଜୁରାଟରେ ଯୋଉ ଗରବା ଚାଲିଥିଲା, ଗୁଜୁରାଟର ଗରବା ନାଚରେ Gandhinagar ପାଖରୁ ବିଭିନ୍ନ
Particularly don't cite any example.
Okay,
I am not going to reply
ଜାଗାରେ ସେ ମୁସଲିମ ମାନେ ସେଠି ନାଚୁଥିଲେ, ତାଙ୍କୁ ଗୁଡେଇ
ହଁ
your question in a particular case.
ଗୁଡେଇ ପିଟିଲେ।
There are many, ହଜାରେ କେସ୍ ମୁଁ ଦେବି,
କାହିଁକି ପିଟିଲେ? କିଏ ପିଟିଲା?
ହଁ,
କିଏ ପିଟିଲା?
ମୁଁ ହଜାରେ case,
ସବୁ RSS ର ଲୋକମାନେ, ସବୁ
okay
I can give you 1000
ABVP ର
sir, ଆପଣ ବୁଲି ବୁଲି
examples.
ଲୋକମାନେ, ସବୁ
ନାଇଁ,
ସେଇଠି ପହଞ୍ଚୁଛନ୍ତି ଏବଂ
ବିଶ୍ୱ ହିନ୍ଦୁ ପରିଷଦର
don't
ଟାର୍ଗେଟଟା
ଲୋକମାନେ, ଏମାନେ
beating
ଆପଣଙ୍କର ଏତେ
କାହିଁକି ଏ ପ୍ରକାର
around the bushes.
ବ୍ୟାପକ।
କରୁଛନ୍ତି?
Okay okay sir, ମୁଁ ଗୋଟେ ଛୋଟ ବିରତି
Beating around the bushes, what does it mean? One thing, there are thousand instance, thousand examples.
ମୋର କହିବା କଥା, Bharat ବର୍ଷକୁ କିଏ ଭାଗ ଭାଗ କରୁଛି?
ବୋଲେ ବିଲକୁଲ ବିଲକୁଲ, ଗୋଟେ ଏକ୍ସାମ୍ପଲ ନାହିଁ, ଏମିତି ହଜାର ହଜାର ଏକ୍ସାମ୍ପଲ୍ସ ଅଛି। ବନ୍ଦ ସମ୍ଭବ କି ଜାତି ବ୍ୟବସ୍ଥା? ଏବଂ ଇଏ ଗୋଟେ ବଡ଼ ଟପିକ୍ ବର୍ତ୍ତମାନ ଆମ ଦେଶରେ, କାରଣ ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଆନ୍ଦୋଳନ ହେଇଛି, ବର୍ତ୍ତମାନ ମଧ୍ୟ ଏହାକୁ ନେଇକି ଅନେକ ଚର୍ଚ୍ଚା ଜାରି ରହିଛି। ଡାକ୍ତର ପତି, ଯେଉଁ କଥା ମୋହନ ଭାଗବତ କହିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ କୋଉଠି ନା କୋଉଠି ଏଟା ବର୍ତ୍ତମାନ ପ୍ରଯୁଜ୍ୟ ଯେ ସେମିତି ସେତେ ଜୋରରେ ଭାବିବା ଦରକାର, ବହୁତ ଜଲ୍ଦି ଆର ଗୋଟେ ସମାଧାନର ବାଟ ବାହାରିବା ଦରକାର। ଯେଉଁ କଥା ମୁଁ ସାର୍ଙ୍କୁ ପଚାରୁଥିଲି, ଶ୍ରୀରାମ ସାର୍ଙ୍କୁ, ଯେଉଁ ସହଯୋଗୀ ମୋର ଯେଉଁ ପ୍ରଶ୍ନଟି ପଚାରିଥିଲେ, ଆପଣଙ୍କ ମଧ୍ୟ ଦେଖିଥିବେ, ଆପଣଙ୍କ ସହିତ ମଧ୍ୟ ସେମିତି କୌଣସି ଜାତିର ଲୋକ ଥିବେ ଯେଉଁମାନେ ସେତିକି ହାଇ ଲେଭେଲରେ ରହିଛନ୍ତି, ତାଙ୍କ ପିଲାମାନେ ସେତିକି ସଂରକ୍ଷଣ ପାଉଥିବେ, ଆପଣଙ୍କ ହସ୍ପିଟାଲରେ କାମ କରୁଥିବା ତଳିଆ କର୍ମଚାରୀମାନେ ସେମାନେ ମଧ୍ୟ ସେତିକି ସୁବିଧା ପାଉନଥିବେ।
ଯେଉଁଟା ଶ୍ରୀରାମ ବାବୁ କହିଲେ, ଶ୍ରୀରାମ ବାବୁଙ୍କର ଦୁଇଟା କଥାର ମୁଁ ଟିକେ ସେଥିରେ ମୋ ମତ ଦେବି। ଗୋଟେ କହିଲେ ଯେ ଜାତି ବ୍ୟବସ୍ଥା ଦୂର କରିକିରି ଆମେ ଅର୍ଥନୈତିକ ସ୍ତର ଦେଖିକିରି ତାଙ୍କର ସଂରକ୍ଷଣ ବ୍ୟବସ୍ଥା କରିବା।
କରିବା।
ଯେକୌଣସି ଜାଗାରେ ସଂରକ୍ଷଣ ରହିଲେ ନିଶ୍ଚୟ ମାନର କେଉଁଠି ନା କେଉଁଠି ବ୍ୟତିକ୍ରମ ହେବ, ସବୁ ଭଲ କାମ ହେଇପାରିବନି। କିନ୍ତୁ ଯେହେତୁ ଆମେ ଗୋଟେ ବଡ଼ ସମାଜ, ବହୁତ ବିବିଧତା ଅଛି, ହୁଏତ ଶ୍ରୀରାମ ବାବୁଙ୍କ ଘରେ ଭଲ ପଢ଼ିବାକୁ ଲାଇଟ୍ ଫ୍ୟାନ୍ ଥିଲାବେଳେ ମୋ ଘରେ ନାହିଁ। ତେଣୁ ଆମେ ଗୋଟେ ବଡ଼ ଜାତି ଭାବେ ବଡ଼ ମନ କରିବା ଦରକାର, ଆଉ ଯେଉଁମାନଙ୍କୁ ସେ ସୁବିଧା ସୁଯୋଗ ନ ମିଳୁଛି ସେମାନଙ୍କୁ ସେ ପ୍ରକାର ସୁବିଧା ସୁଯୋଗ ଦେବା ଦରକାର। କିନ୍ତୁ ସଂରକ୍ଷଣ ଭିତ୍ତିକ ଆମେ ତାଙ୍କୁ ପ୍ରୋତ୍ସାହନ ଦେବାରେ 70-75 ବର୍ଷ ପରେ ଆମେ ଦେଖୁଛେ ଯେ ଏ ପ୍ରକାର ସଂରକ୍ଷଣ ବ୍ୟବସ୍ଥା ସେଇ ଜାତି ବା ସେଇ ବର୍ଗକୁ ବହୁତ ବେଶୀ କିଛି ସୁବିଧା ଦେଇପାରିନାହିଁ। ଯେଉଁଥିପାଇଁ କି କୁହାଯାଉଛି ଯେ ଆମେ ଯେତେ ସଂରକ୍ଷଣକୁ ଦୂରେଇବା ବା ଆମର ଜାତି ପ୍ରଥାକୁ ଦୂରେଇବା, ତାହେଲେ ହୁଏତ ମୋତେ କେଉଁଠି ଯାଇ କହିବାକୁ ପଡ଼ିବନି ଯେ ମୁଁ ଗୋଟେ ଅସବର୍ଣ୍ଣ ଜାତିର ବା ଏଇ ଗୋଟେ ପର୍ଟିକୁଲାର କାଷ୍ଟର କାଷ୍ଟ ସାର୍ଟିଫିକେଟ୍ ଧରିକି ମୁଁ ଯିବାକୁ ପଡ଼ିବନି, ମୁଁ ମୋର ସମ୍ମାନର ସହ ଯିବି। ଏବଂ ଯଦି ସରକାର ବା ସମାଜ ଦେଖୁଛି ଯେ ମୋର ବର୍ଗ କୌଣସି କାରଣରୁ ପଛୁଆ ଅଛି, ଅନ୍ୟ କେଉଁ ଉପାୟରେ ଆମେ ତାଙ୍କୁ ପ୍ରୋତ୍ସାହିତ କରିପାରିବା ବା କାର୍ଯ୍ୟ ତାଙ୍କୁ ଗୋଟେ ଦେଇପାରିବା, ତା ପାଇଁ ଗୋଟେ ଅଲଗା ବ୍ୟବସ୍ଥା ହେବା ଦରକାର। ସଂରକ୍ଷଣ ବ୍ୟବସ୍ଥା ବର୍ତ୍ତମାନ ପାଇଁ ଆସ୍ତେ ଆସ୍ତେ ଦୂରେଇବା ଦରକାର, ସେଇଟା ମଧ୍ୟ ଏକା ଦିନରେ ହେଇପାରିବ ନାହିଁ। ଦ୍ୱିତୀୟତଃ ଯେଉଁ କୁହାଗଲା ଯେ ଅର୍ଥ ନୈତିକ ବଳ କାହାର କେତେ ଅଛି ସେ ଅନୁସାରେ ବର୍ଗକୁ ପୁଣି ଆମେ ଅଲଗା ପ୍ରକାରରେ ଡିଭାଇଡ଼ କରିବା, ତା ଉପରେ ମଧ୍ୟ ଯଦି ଆମେ ମୋହନ ଭାଗବତଙ୍କର ପୁରା ଭାଷଣ ଶୁଣିବା, ସେଥିରେ କୁହାଯାଇଛି ଯେଉଁମାନେ ବର୍ତ୍ତମାନ ଯାହାଙ୍କର ସମ୍ବଳ ବେଶୀ ଅଛି ସେମାନେ ସଂଯମତା କରନ୍ତୁ, ମୋ ପାଖେ ବେଶୀ ପଇସା ଅର୍ଥ ଅଛି, ଅର୍ଥ ନୁହେଁ ମୁଁ ଅକାରଣରେ ବଡ଼ ଗାଡ଼ି କିଣିବି, ବହୁତ ବେଶୀ ଖାଇବି, ବହୁତ ବେଶୀ ଖାଦ୍ୟ ନଷ୍ଟ କରିବି, ସେ ପ୍ରକାର ବ୍ୟବସ୍ଥା ନ କରି ସଂଯମତା ସେମାନେ ଆଚରଣ ତାଙ୍କର ଆସିଯିବା ଦରକାର। ତା କୁହନ୍ତୁ।
ନାଇଁ, ଏଇଠି ଗୋଟେ କଥା, ସଂଯମତା ଆଚରଣ କରିବାକୁ ମୋହନ ଭାଗବତଜୀ କାହିଁ କହିଲେ?
ହଁ
କଲେ ତାମାନେ ସେ ସଂଯମତା ଆଚରଣ କରିବ, ଖର୍ଚ୍ଚ କରିବନି, ନିଜ ପାଖରେ ରଖିଲା।
କଥାକୁ ଟିକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକେ କହୁନାହାନ୍ତି। ପତି ବାବୁ,
ସେ କହିଲେନି ସେ ପଇସାରେ ଯଦି ତମ ପାଖରେ ଅଧିକ ଅଛି, ତମେ
ପତି ବାବୁ, ଟିକେ ନରେନ୍ଦ୍ର ମୋଦିଙ୍କୁ ଏକଥା କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଜଣଉଛି
ପ୍ରଧାନମନ୍ତ୍ରୀ।
ଗରିବ ପିଲାଙ୍କ ପାଇଁ କି ତାକୁ ଖର୍ଚ୍ଚ କର। ତମ ପଡ଼ିଶାରେ ଗରିବ ପିଲାଙ୍କ ପାଇଁ, ପଡ଼ିଶାରେ ଯେଉଁମାନେ ଅଛନ୍ତି, ଯାହାଙ୍କୁ ଆମେ କହୁଛୁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ସେମାନଙ୍କ ପିଲାଙ୍କୁ ଅପଲିଫ୍ଟ କରିବାକୁ ଚେଷ୍ଟା କର।
ହଁ
ଯାହା ଆପଣ କହୁଛନ୍ତି ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, ତା ପାଇଁ ଦିଅ। ଆଉ ସଂଯମତା ଆଚରଣ କରି ତ ସେ ପଇସା ରଖିଦେଲା ସଂଯମ।
ଆମର ଶ୍ରୀରାମ ବାବୁ, ଆଉ ଗୋଟେ କଥା କହିଦେଉଛି। ବିଜୟା ଦଶମୀ ଭାଷଣ ପରେ ସାରା ଭାରତରେ ସବୁ ବଡ଼ ବଡ଼ ସହରରେ ବୁଦ୍ଧିଜୀବୀମାନଙ୍କୁ ନେଇକରି ଗୋଟେ ସଂଗୋଷ୍ଠୀ କରାଯାଉଛି। ଏ ଭୁବନେଶ୍ୱରରେ ଆମର 11 ତାରିଖରେ ଅଛି। ଆପଣଙ୍କୁ ମୁଁ ବର୍ତ୍ତମାନ ନିମନ୍ତ୍ରଣ କରୁଛି, ସେ ପ୍ରକାର ସଂଗୋଷ୍ଠୀରେ ଆପଣ ଆପଣଙ୍କର ମତ ଦିଅନ୍ତୁ। ମୋହନ ଭାଗବତଙ୍କର ଭାଷଣ ପରେ ଆମେ ଶୁଣିବାକୁ ଚାହୁଁଛୁ।
ଆଜ୍ଞା, ଆମେ ମତ ଦେଉ କି
ନାଇଁ ନାଇଁ, ପୁଣି
ନାଇଁ ନାଇଁ
ଆପଣମାନଙ୍କ ଭିତରେ ବହୁତ
ଆଜ୍ଞା
ସାର୍, ଏଇଠି ତ ବଡ଼ ବଡ଼, ନାଇଁ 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 ନାଇଁ
ଜ୍ଞାନୀ ଗୁଣୀ ଅଛନ୍ତି।
ଏଇଠି ନା, ଆପଣଙ୍କୁ ନିମନ୍ତ୍ରଣ କରୁଛି।
ସାର୍, ସାର୍
ସେ ପ୍ରକାର ଜାଗାରେ ଆପଣମାନଙ୍କ ଭଳିଆ ବରିଷ୍ଠ ଲୋକ, ବୁଦ୍ଧିମାନ ଲୋକ, ରଜନୀ ଭାଇକି ବି ଡାକିବି, ସିଏ ବି ଆସନ୍ତୁ, ତାଙ୍କର ମତ ବ୍ୟକ୍ତ କରନ୍ତୁ ଯେ ଆଉ କ'ଣ ହେଇପାରିବ, ଆମେ ଆଉ କ'ଣ କରିପାରିବା, ସଂଘଠୁ ଆପଣମାନେ ଆଉ କ'ଣ ଚାହୁଁଛନ୍ତି, ସଂଘକୁ ସାଧାରଣ ରାଜନୈତିକ ଦଳ ଭାବେ ବ୍ୟବହାର
ପଜିଟିଭ ହଁ
ପତି ବାବୁ, ପତି ବାବୁ,
କରିବା ଦୋଷାରୋପ କରନ୍ତୁ ନାହିଁ।
ହଁ
ପତି ବାବୁ, ପତି ବାବୁ,
ହଁ, କୁହନ୍ତୁ କୁହନ୍ତୁ ରଜନୀ ଭାଇ, ଶୁଭୁଛି
ପତି ବାବୁ, ଆପଣଙ୍କ କଥାଟି ଭାରି ସୁନ୍ଦର ଲାଗିଲା।
ସାର୍, ଟିକେ ଲେଟ୍ ଶୁଣିବେ। ହଁ
ଆଜ୍ଞା?
ମାନେ ଯୋଉମାନଙ୍କ କୌଣସି ପ୍ରକାର ବେକାର ବେକାର ଖର୍ଚ୍ଚ ନ କରନ୍ତୁ। ଟିକେ ଦୟାକରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ କହିବେ ଯେ ପ୍ରତି ଗୋଟେ ମିନିଟରେ ଡ୍ରେସ୍ କାହିଁକି ବଦଳାଉଛନ୍ତି, ଏତେ କୋଟି ଟଙ୍କାର ଗାଡି କାହିଁକି କିଣୁଛନ୍ତି, ଏ ପ୍ରକାର ଫିଜୁଲି ଖର୍ଚ୍ଚ କାହିଁକି କରୁଛନ୍ତି, ତାଙ୍କୁ ଟିକେ ଦୟା କରିକି
sir, what is this sir? ତ ରଜନୀ ମହାନ୍ତି, ଆପଣ ଗୋଟେ ଏଡ଼େ ବଡ଼
ଆପଣ
କହିବେ।
ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି,
ଗୋଟେ,
କହିବେ ଆପଣଙ୍କୁ ଟିକେ ଏକଥାଟା କାହିଁକି କହୁଛନ୍ତି ଷ୍ଟୁଡିଓରେ?
ଗୋଟେ ଏଡ଼େ ବଡ଼ ଡିବେଟରେ ବସିଛନ୍ତି, ଟପିକ ଆମର ଜାତି ବ୍ୟବସ୍ଥାକୁ ନେଇକି ରହିଛି, ଆପଣ କଥାକୁ କୁଆଡ଼େ ଯାଉଛନ୍ତି?
ମୁଁ ନରେନ୍ଦ୍ର ମୋଦିଙ୍କୁ ରିପ୍ରେଜେଣ୍ଟ କରୁଛି ପ୍ରଭୁ। କ'ଣ ଆପଣ କଥା ହଉଛନ୍ତି?
କୁଆଡ଼େ ଯାଉଛନ୍ତି ଆପଣ? କି କଥା ଆପଣ କହୁଛନ୍ତି ସାର୍?
ଆମେ ଜାତି ଦେଶ ବ୍ୟବସ୍ଥା କହୁଛେ।
ଆମେ ଗୋଟେ
ନରେନ୍ଦ୍ର ମୋଦି ଯଦି ମିନିଟରେ ବି
ଅର୍ଥ
ପଜିଟିଭ କଥାକୁ
ପିନ୍ଧିଲେ ଆଜ୍ଞା,
କାରବାର କଲେ
ନେଇକି ଆଲୋଚନା କରୁଛେ ସାର୍,
ରାହୁଲ ଗାନ୍ଧୀ,
କେବେ
ଏହାକୁ ନେଇକି ସମ୍ଭବ କି ନୁହେଁ?
ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ କ'ଣ କରିଛନ୍ତି ଆମେ ସେ ବିଷୟ ଚର୍ଚ୍ଚା କରୁନେ।
ଅର୍ଥ ଭାବରେ ଖର୍ଚ୍ଚ ନ କରାଯାଉ।
ହଁ, ଓକେ
ପୂର୍ବତନ ପ୍ରଧାନମନ୍ତ୍ରୀ କେତେ ଥର ପଗଡ଼ି ବଦଳେଇଛନ୍ତି ସେ ଚର୍ଚ୍ଚା କରୁନେ। ଆମେ କାହିଁ ସେ ବିଷୟ କରିବା? ଆଜିର ଗୋଟେ ବିତର୍କ ହେଉଛି, ଆମେ ସମସ୍ତେ ବରିଷ୍ଠ ଲୋକ, ଆମେ ଭଲରେ କଥା ହେବା।
ଆପଣ ତାଙ୍କ ଭଳି ବ୍ୟକ୍ତି ଜଣେ ଭାରତ ବର୍ଷର କେବେ ପାଇବେନି।
Okay sir, sir ସେ ପରା Bharat ବର୍ଷର ପାଇବୁନୁ କ'ଣ?
One of the most decent, most learned prime minister, most highly respected prime minister.
ସେ ବା ସେ ମନମୋହନ ସିଂ କ'ଣ ଭାରତ ବାହାରେ କି ସାର୍?
ଆଜ୍ଞା,
ସେ ବା ଭାରତର ଆମେ ପାଇଛୁ ତାଙ୍କୁ। ଆପଣ କାହିଁକି ଟପିକ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ,
ନାଇଁ, ଆପଣ ଦେଖନ୍ତୁ, ଆଜିର ପ୍ରଧାନମନ୍ତ୍ରୀ
ସିଏ ମୋର ପ୍ରଧାନମନ୍ତ୍ରୀ ଥିଲେ
ମୁଁ ସାର୍ ଶୁଣନ୍ତୁ ସାର୍,
ଗୋଟିଏ ସେଣ୍ଟେନ୍ସ କହିପାରୁନାହାନ୍ତି।
ଆଉ ନରେନ୍ଦ୍ର ମୋଦି ଆପଣଙ୍କ ପ୍ରଧାନମନ୍ତ୍ରୀ, ଏ ପ୍ରକାର କଥା ବୁଝନ୍ତୁ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ରଜନୀ ମହାନ୍ତି,
ମନୋଜ, ଗୋଟେ କଥା କହୁଛି, ଯେତେବେଳେ ଯାଏଁ ରଜନୀ ଭାଇ ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ କି ନିର୍ବାଚିତ ମୁଖ୍ୟମନ୍ତ୍ରୀ କି ନିଜର ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ଭାବେ ଭାବିପାରିବେନି, ସେ ଏଇ ପ୍ରକାର ଯୁକ୍ତି କରିବେ।
ହଁ
ଆପଣମାନଙ୍କୁ ଶିକ୍ଷା ମିଳିବା ଦରକାର, ଯିଏ ଯୋଉ ପାର୍ଟିର କଣ୍ଟେଷ୍ଟ କର, ପରେ ପାର୍ଲାମେଣ୍ଟ ଥରେ ଗଲା ପରେ ସେଠି ସଂଖ୍ୟାଗରିଷ୍ଠ ଦଳର ନେତା ପ୍ରଧାନମନ୍ତ୍ରୀ ହେବ, ତାକୁ ଆମେ ଦେଶର ପ୍ରଧାନମନ୍ତ୍ରୀ ମାନିବା।
ନାଇଁ, ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ ଆମ ପ୍ରଧାନମନ୍ତ୍ରୀ ବୋଲି ଭାବିଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟାଏ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନ ହୋଇ ଗୋଟିଏ କଥାରେ
ଏ ପ୍ରକାରର ଯେହେତୁ ବୁଦ୍ଧିମତା ଆପଣଙ୍କର ନାହିଁ, ଦଳରେ ଆପଣଙ୍କର ବୁଦ୍ଧି କମି କମି ଯାଉଛି, ଆପଣ ଏଇ ପ୍ରକାର ଯୁକ୍ତି କରୁଛନ୍ତି।
ରଜନୀ ମହାନ୍ତି, କାର୍ଯ୍ୟକ୍ରମର ସଞ୍ଚାଳକ ହିସାବରେ, ଉପସ୍ଥାପକ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଟପିକ ମୋର ଜାତି ବ୍ୟବସ୍ଥାକୁ ନେଇକି ରହିଛି, ଆପଣ ଯାଇକି ସିଧା ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚୁଛନ୍ତି, ମନମୋହନ ସିଂଙ୍କୁ ଆଣି ଠିଆ କରିଦେଉଛନ୍ତି, ସବରକର, ଗାନ୍ଧୀ, ଗଡସେ, ଏସବୁ ମୋର ଆଜିର ଟପିକ ନୁହେଁ।
ଆପଣ ଦୟାକରି ଆଉ ଏଗୁଡ଼ିକ ନ କୁହନ୍ତୁ। ନାଇଁ, ଆପଣ।
ଦୟାକରି ଆପଣ ଯୋଉ ଟପିକ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଆପଣଙ୍କର ମତ ରଖିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପାଖକୁ ଆସିବେ, ଆପଣ ତାର ସମାଧାନ ବାଟ କହିବେ, ଯଦି ସମ୍ଭବ ହୁଏ କେମିତି ହବ ଆଗକୁ। ତ ତ୍ରିପାଠୀ କୁହନ୍ତୁ, ଆମେ ଜାତି ବ୍ୟବସ୍ଥା, ଆପଣ ସିଆଡ଼କୁ ଯିବେନି ଦୟାକରି, ରାଜନୀତି ଆଡ଼କୁ ଆମେ ଯିବେ ନାହିଁ।
ନାଇଁ, ମୁଁ ବିଲକୁଲ ଯିବି ନାହିଁ, ମୁଁ ବିଲକୁଲ ଯିବି ନାହିଁ।
ଜାତି ବ୍ୟବସ୍ଥାକୁ ଯେମିତି ସାର୍ କହିଲେ ଆଜି ହେଇଯିବନି, ଆଜି ଏ କଥାଟା ଆସିଲା, ଟାଇମ୍ ଲାଗିବ, ଆମକୁ ଏଇ ସଂଯମତା ରକ୍ଷା କରିବାକୁ ପଡ଼ିବ, ଆମକୁ ସେମିତି ଭାବିବାକୁ ପଡ଼ିବ। ଆପଣଙ୍କ ହିସାବରେ କ'ଣ?
ନାଇଁ, ଦେଖନ୍ତୁ, ଦେଶ ସେଇ ଅନୁସାରେ ପରିବର୍ତ୍ତନ ହେଉଛି।
ହୁଁ
ସେ କାରଣରୁ ଜଣେ ଜନଜାତି ମହିଳା ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି, ଜଣେ ଜନଜାତି ମହିଳା।
ହୁଁ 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 ଓକେ
ତେଣୁ ମୁଁ ଜାତି ଆଧାରରେ ଅନେକ ପ୍ରଦେଶ ଅଛି, ଜାତି ଆଧାରରେ ଭୋଟିଂଠୁ ଆରମ୍ଭ କରି ବହୁତ କଥା ହେଉଛି। ଆମେ ଯଦି ପ୍ରଧାନମନ୍ତ୍ରୀଙ୍କର ଜାତିକି ଦେଖିବା, ସେ ଅନୁସାରେ ଯଦି କେତେ କ'ଣ ପରସେଣ୍ଟେଜ ଅଛି, ତାହେଲେ ବୋଧହୁଏ ସିଏ ହେଇପାରିନଥାନ୍ତେ। ତେଣୁ ସେ ଜାତି ଧୀରେ ଧୀରେ କେମିତି ଜାତି ବ୍ୟବସ୍ଥାଟା, ଜାତି ପ୍ରଥାଟା ଯୋଉ ତା ଭିତରେ ଯୋଉ କୁସଂସ୍କାର,
ପ୍ରଧାନମନ୍ତ୍ରୀ ଓବିସି, ଓବିସିର ସଂଖ୍ୟା ଅଧିକ ଏବଂ ସେ ହେଇଥାନ୍ତେ, ହେଇନଥାନ୍ତେ କେମିତି?
ଆପଣ ଓବିସି କେବଳ ଗୋଟିଏ କଥା କାହିଁ କହୁଛନ୍ତି, ବର୍ଗ ସହିତ କହୁଛନ୍ତି ଆପଣ?
ଆଉ କହିଲେ ହେଇପାରିବେନି ନା, ତାଙ୍କ ଜାତି ଓବିସି ଏବଂ ଓବିସିର ସଂଖ୍ୟା ବେଶୀ।
ମୁଁ କହୁଛି
ଓକେ ଓକେ
କମ୍ ଥିଲେ ମଧ୍ୟ
ଯଦି
ହଁ
ହେଇପାରିବେ ବୋଲି କୁହାହଉଛି।
ସେମିତି ବି କଥା ହେଉଛି, ମନମୋହନ ସିଂଙ୍କର ଯୋଉ ବର୍ଗ 1%ରୁ କମ୍, ସିଏ ତ ପୁଣି ପ୍ରଧାନମନ୍ତ୍ରୀ ହେଲେ।
ହୁଁ
ନାଇଁ, ବର୍ତ୍ତମାନ କହିଲେ ତ ନରେନ୍ଦ୍ର ମୋଦି।
ମୋ ଉଭୟ କଥାକୁ ଦେଇକି କହୁଛି, କିନ୍ତୁ ତାପରେ ବି ଆଉ ଗୋଟେ କଥା କହୁଛି, ଯେତେବେଳେ ସଂଘ ଉପରେ ଏତେ ଗାଳିଗୁଳା ହେଉଛି, ମୁଁ ମନେ ପକେଇ ଦଉଛି ଗୋଟେ ଇତିହାସ ସହିତ ତଥ୍ୟ ସହିତ କହୁଛି। 1962 ମସିହାର ଯୁଦ୍ଧରେ ସଂଘର ସ୍ୱୟଂସେବକମାନେ ଏତେ ବଢ଼ିଆ କାମ କଲେ, ଯେଉଁ ନେହେରୁଙ୍କ କଥା କହୁଛନ୍ତି, ସେ ନେହେରୁ ସଂଘକୁ ଡାକିଲେ 1963 ମସିହା ଜାନୁଆରୀ 26ର ଯେଉଁ ଦିଲ୍ଲୀର ରାଜରାସ୍ତାରେ ପ୍ୟାରେଡ୍ ହେଇଥିଲା, ପ୍ୟାରେଡ୍ କରିବା ପାଇଁ 3000 ସ୍ୱୟଂସେବକ ସେଠି ପ୍ୟାରେଡ୍ କରିଥିଲେ। ସେତେବେଳେ କ'ଣ ଭୁଲ ଯଦି କରିଥିଲେ Congress, ତାହେଲେ କ୍ଷମା ମାଗୁନାହାନ୍ତୁ ଯେ ଆମେ ଭୁଲ କରିଦେଇଥିଲୁ।
It's a fact, it's a fact.
କଥା ହେଉଛି ତା ପୂର୍ବରୁ ସଂଘକୁ ବ୍ୟାନ୍ କରୁଛନ୍ତି, ତା ପୂର୍ବରୁ ସଂଘକୁ ବ୍ୟାନ୍ କରୁଛନ୍ତି, ପରେ ପୁଣି ଡାକୁଛନ୍ତି ତାଙ୍କ କାର୍ଯ୍ୟ ଦେଖିକିରି ଯେ କୁପ୍ରକାର ଭାବରେ
ଦେଶ ଗଠନରେ ସାହାଯ୍ୟ କରୁଛି,
ଚାଇନା ହେଲା, ତାଙ୍କୁ ପୁଣି ଇଏ କରୁଛନ୍ତି।
ଓକେ ସାର୍।
1999 ମସିହାର ମହାବାତ୍ୟା ଆମେ ଦେଖିଛୁ, ଆମେ ସମସ୍ତେ ଦେଖିଛୁ। ଏ କଂଗ୍ରେସର ବନ୍ଧୁମାନଙ୍କର ସରକାର ଥିଲା, ପୁରା କୁଆଡ଼େ ଗଲେ ତାଙ୍କର ମିଳୁନଥିଲା, କୁଆଡ଼େ ଥିଲେ ତାଙ୍କର ମୁଖ୍ୟମନ୍ତ୍ରୀ, ସେ କୋଉଠି ଜାତକ ଦେଖୁଥିଲେ ସେତେବେଳେ।
ନିଖୋଜ ହେଇଯାଇଥିଲେ,
ଏବଂ ସେଇ ସମୟରେ ଯେତେବେଳେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ଡେଡ୍ ବଡି ପଡ଼ିଥିଲା, କେହି ଉଠେଇବାକୁ ନଥିଲେ, ଏଇ ସଂଘର ସ୍ୱୟଂସେବକ ମାନେ ତା ଭିତରେ ମୁଁ ବି ସାମିଲ ଥିଲି, ଆମେ ନିଜେ ଉଠେଇଛୁ, ହାତରେ ନିଃସଙ୍କୋଚ ଭାବରେ ଦାହ ସତ୍କାର କରୁଛୁ।
କେତିକି କାନ୍ଧରେ ଯାଇଛନ୍ତି,
କଂଗ୍ରେସର ବନ୍ଧୁମାନେ ଯାଇଥିଲେ କୁଆଡ଼େ ସେତେବେଳେ।
Okay okay sir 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 sir, so sir ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ ସାର୍, ସାର୍ ସାର୍ ସାର୍, ଶୋକୁ ୱାଇଣ୍ଡ ଅପ୍ କରିବେ।
ତୃତୀୟ କଥା, କାହିଁ ନା ଏଇ ସାଙ୍ଗେ ସାଙ୍ଗେ ସାରିବି, ଅଧ ମିନିଟ୍ ଭିତରେ, ଅଧ ମିନିଟ୍ ଭିତରେ। କଂଗ୍ରେସ ଏଇଟା ହଉଛି ମାନସିକତା।
ହଁ,
ତାଙ୍କର ଜଣେ ବଡ଼ ନେତା ଥିଲେ, ସିଏ କହିଥିଲେ ଯେ ମୁଁ ଦୁର୍ଘଟଣାବଶତଃ ହିନ୍ଦୁ, ଦୁର୍ଘଟଣାବଶତଃ ହିନ୍ଦୁ ଏବଂ ମୁଁ ସାଂସ୍କୃତିକ ଦୃଷ୍ଟିରୁ ହଉଛି ମୁସଲମାନ।
ଓକେ
ତେଣୁ ଏଇ ମାନସିକତାରେ ରହୁଥିବା ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତି ସ୍ୱାଭାବିକ ଏ ପ୍ରକାର ଡିବେଟ୍ କରିବେ।
ଓକେ, ନାଇଁ, ହଁ, ବିଲକୁଲ ବିଲକୁଲ ସାର୍। ସାର୍, ରାଜନୀତି ଆଡ଼କୁ ଯିବିନି, ରାଜନୀତି ଆଡ଼କୁ ଜମା ବି ଯିବି ନାହିଁ। ସେ ବହୁତ ଗୋଟେ ଗୋଟେ କମ୍ କମ୍ ସମୟରେ ସମସ୍ତଙ୍କୁ ଉତ୍ତର ଚାହିଁବି। ରଜନୀ ମହାନ୍ତି, ଆପଣ ପ୍ରଥମେ କହିଦିଅନ୍ତୁ, ଏ ବ୍ୟବସ୍ଥାଟା ବନ୍ଦ ସମ୍ଭବ କି? ଯଦି ସମ୍ଭବ କେମିତି ହେବ? ବହୁତ ଅଳ୍ପରେ କହିବେ।
ପ୍ରଥମ କଥା, ଯଦି ଜାତି ପ୍ରଥା ଭାରତବର୍ଷରୁ ବିଲୁପ୍ତ କରିବା ପାଇଁ କେହି ଚାହୁଁଥାଏ, ତାହେଲେ ପ୍ରଥମ କଥା ଭାରତର ଜନସାଧାରଣଙ୍କୁ ଉଚ୍ଚ ଶିକ୍ଷିତ କରିବାକୁ ପଡ଼ିବ, ତାଙ୍କୁ କଲଚରାଲି ଏଜୁକେସନାଲି ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ତାଙ୍କ ଭିତରେ ଯେଉଁ ଭାଇଚାରା, ସ୍ନେହ, ଭ୍ରାତୃତ୍ୱ ଭାବ ଅତିମାତ୍ରାରେ ଭରି ପାଇଲେ, ବିଶ୍ୱାସ ରହିଲେ, ବିଶ୍ୱାସ ହିଁ ଆଗକୁ ନେଇପାରେ।
ଓକେ ଓକେ, ବିଲକୁଲ ସାର୍।
ଏକ ଦ୍ୱିତୀୟ କଥା, ଭାରତବର୍ଷର ଯେଉଁମାନେ ଯେଉଁ ଜାତିର ହୋଇଥାନ୍ତୁ, ଯେଉଁମାନେ ଅର୍ଥନୀତିରେ ବହୁତ ତଳକୁ ଚାଲି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ସମାନ ସ୍ତରକୁ ଆଣିଲେ ଯାଇ ଆମେ ହୁଏତ ଜାତି ପ୍ରଥାକୁ ବିଲୁପ୍ତ କରିପାରୁ।
ହଁ,
ଏହା ଆହୁରି ଦୀର୍ଘ ବର୍ଷ ଲାଗିପାରେ।
ଓକେ, ହଁ, ଓକେ ଓକେ ଓକେ। ଡକ୍ଟର ପତି କୁହନ୍ତୁ, ବହୁତ ଚୁମ୍ବକରେ କହିବେ।
ଜାତି ପ୍ରଥା ଭାରତରୁ ଦୂର ହେବ ଏ ପ୍ରକାର ମାର୍ଗରେ ବର୍ତ୍ତମାନ ସମାଜ ଆଗେଇ ସାରିଛି, ସମାଜ ମନ ସ୍ଥିର କରିସାରିଛି। ତାର ଚୁମ୍ବକ ସ୍ୱରୂପ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଚାଳକ ଯେଉଁ କଥା କୁହନ୍ତି, ସେ କିଛି ହଠାତ୍ ଉଠିକରି ସ୍ୱପ୍ନ ଦେଖି କିଛି କଥା କୁହନ୍ତିନି। ସାରା ଭାରତରେ ସ୍ୱୟଂସେବକ କାମ କରୁଛନ୍ତି। ଯେଉଁ ପ୍ରକାରର ମାନସିକତା ଜାତିର ଦେଖାଯାଉଛି, ସମାଜରେ ଦେଖାଯାଉଛି, ସ୍ୱୟଂସେବକ କାମ କଲାବେଳେ ଯାହା ତାଙ୍କର ଅନୁଭବ ଆସୁଛି, ସମ୍ମିଳିତ କଥାକୁ ଆଧାର କରିକିରି ସେ ବିଜୟାଦଶମୀ ଭାଷଣ ରଖିଛନ୍ତି। ମୁଁ ଭାବୁଛି ଏଇଟା ସମ୍ଭବ ଏବଂ ଯେଉଁ ମାର୍ଗରେ ଭାରତ ଚାଲିବା କଥା, ଭାରତକୁ ଶକ୍ତିଶାଳୀ କରିବା ପାଇଁ, ସେମାନେ ଯେମିତି ଏକଜୁଟ ହେବା ପାଇଁ ଯେଉଁ ପ୍ରକାର ଭାଷା ଦେଇକି ସେ କହିଛନ୍ତି, ଏଇଟା କମ୍ ଦିନରେ ସାକାର ହେବ।
ତ୍ରିପାଠୀ।
ଦେଖନ୍ତୁ, ଆଜି ସମାଜର ପରିବର୍ତ୍ତନର ଆବଶ୍ୟକତା ଅଛି। ଏଥିପାଇଁ ଯେଉଁ କଥା, ଯେଉଁ ପ୍ରକାର ଜାତି ବ୍ୟବସ୍ଥା କାରଣରୁ ଯେଉଁ ଆମ ଭିତରେ ସଂଘର୍ଷ ହେଉଛି, ସଂଘର୍ଷ ବନ୍ଦ ହେବା ଦରକାର। ଜାତି ବ୍ୟବସ୍ଥା କାରଣରୁ ଆମ ଭିତରେ ଯେଉଁ ପ୍ରକାର ଛୁଆଁ ଅଛୁଆଁ ଭେଦଭାବ ଅଛି, ତାହା ମଧ୍ୟ ବନ୍ଦ ହେବାର ଆବଶ୍ୟକତା ଅଛି। ତା ସହିତ ସରସଂଘଚାଳକ ଯେଉଁ ପ୍ରମୁଖ କଥାଟି କହିଲେ, ଦେଶରେ ଆଜି ଦିନରେ ଯେଉଁ ପ୍ରକାର ଭାବରେ
ଜନସଂଖ୍ୟା, ହଁ,
ଜନସଂଖ୍ୟାର ଯେଉଁ ପ୍ରକାର ଭାବରେ ବୃଦ୍ଧି ଘଟୁଛି ଏବଂ ଜନସଂଖ୍ୟାରେ ଯେଉଁ ପ୍ରକାର ଭାବରେ ଗୋଟେ ସାମୂହିକତା ରହୁନାହିଁ ବା ସିମିଲାରିଟି ରହୁନାହିଁ, ତାହା ମଧ୍ୟ ଉପରେ
ଇମ୍ବାଲାନ୍ସ ହେଉଛି,
ବିଲକୁଲ, ବଚ୍ଚେ ଦୋ ହିଁ अच्छे ବସ୍।
ଦୃଢ଼ ଆଇନ ଆସିବାର ଆବଶ୍ୟକତା ଅଛି।
ହଁ, ଓକେ
ତା ସହିତ ମଧ୍ୟ ଆମେ ସମସ୍ତେ ରହିବାର ଆବଶ୍ୟକତା ଅଛି।
sir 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 sir,
ଏ କଥା ହେଉଛି ଜାତି ବ୍ୟବସ୍ଥା ଉଠିଯିବା ଉଚିତ ଏବଂ ଏ ପ୍ରକାର ଭେଦଭାବ ନ ରହିବା ଉଚିତ। ତେଣୁ ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶାଖା ଭିତରେ ଧ୍ୱଜ ପ୍ରଣାମ ନ କରିକି ଧ୍ୱଜ ପ୍ରଣାମ କରୁ, ତା ସହିତ ସେଇ ଯେଉଁ ଆଖପାଖ ଗାଁରେ ଜାତି ଯୋଡ଼ର ଯାତ୍ରା ଆରମ୍ଭ କରୁ, ବ୍ୟାପକ ଜନସମ୍ପର୍କ କରୁ, ସରକାର କରନ୍ତୁ, ସବୁ ରାଜନୀତିକ ଦଳ କରନ୍ତୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେହେତୁ ପ୍ରପୋଜାଲ ଆଣିଛି, ସେମାନେ ସଂଘରେ ବିକ୍ରି ପରେ ତାଙ୍କର ଯାଇକିରି ସେମାନେ ଯାଇକି ବିଭିନ୍ନ ଜାଗାରେ ଜାତି ଯୋଡ଼ କରନ୍ତୁ, ଜାତି ଯୋଡ଼ କରନ୍ତୁ, ଜନସମ୍ପର୍କ କରନ୍ତୁ।
ସେବା କାମ କରନ୍ତି।
ଏଥିପାଇଁ ଜନସଚେତନା ଦରକାର।
ଓଭରନାଇଟ୍ ହେବନି। ତେଣୁ ସମସ୍ତେ କଲେଜ, ସ୍କୁଲ, କ୍ଲବ, NGO ଏ ସମସ୍ତଙ୍କୁ ନେଇକି ସରକାର ତ ଅଛି ନା, ଏମାନେ ନାଇଁ ନାଇଁ
ସାମାଜିକ ସମରସତା ଭାବେ
ବିଲକୁଲ,
ଭାରତୀୟ ଜନତା ପାର୍ଟିର ସରକାର ଅଛି ନା, ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ଲଗାଉ।
ମକର ସଂକ୍ରାନ୍ତିରେ ଆମର ସ୍ୱୟଂସେବକମାନେ, ମୁଁ ଆରମ୍ଭ କରିବି, ଆମର ମକର ସଂକ୍ରାନ୍ତିରେ ସାମାଜିକ ସମରସତାକୁ ଆଖି ଆଗରେ ରଖି ସାରା ଗାଁରେ କୌଣସି ବର୍ଗକୁ ନ ଛାଡ଼ି ସମସ୍ତଙ୍କ ଘରେ ବୁଲି ବୁଲି ସ୍ୱୟଂସେବକମାନେ ଆମର ମକର ଚାଉଳ ବାଣ୍ଟନ୍ତି।
ବିଲକୁଲ, ହଁ, ମକର ଚାଉଳ ଦିଅନ୍ତି।
ନାଇଁ, ସେ ମକର ଚାଉଳ ସିମ୍ବଲିକ ଗୋଟେ ଦିନ
ବିଲକୁଲ, ବିଲକୁଲ, ମାନେ ହଁ, ବାସ୍ ସାର୍,
ଆଜ୍ଞା ଶୁଣନ୍ତୁ,
ନାଇଁ।
ନାଇଁ,
ସାର୍, ନା ନା ସେ ଗୋଟେ ଦିନ ନୁହେଁ, ଗୋଟେ
Doctor
ମତେ ଶ୍ରୀରାମ ବାବୁ,
ଦିନ ନୁହେଁ ସାର୍, ଗୋଟେ ଦିନ ନୁହେଁ।
Pati, it is symbolic, but I want awareness.
ଆକୁ ଯଦି ଆମେ ଏଭଳି ଏକ ପ୍ରଥାକୁ ସାର୍ ଦଳମତ ନିର୍ବିଶେଷରେ
ଆପଣ ସିମ୍ବଲିକ କ'ଣ କହୁଛନ୍ତି? ମକର ଚାଉଳ ବାଣ୍ଟୁ, ରାକ୍ଷୀ ବାନ୍ଧୁ,
ନାଇଁ,
ସାର୍,
what
ମତେ ମୋ ଶ୍ରୀରାମ ବାବୁ
ସାର୍
is this?
ଖାଲି ମୁଁ
ଗୋଟିଏ ବଢିଆ କଥା ଏ ଆସିଲା ସାର୍, ମୁଁ
That is there.
ନାଇଁ, ଆଜି ମଧ୍ୟ ବନବାସୀ କଲ୍ୟାଣ ଆଶ୍ରମ ହଉ, ସେବା ଭାରତୀ
କ୍ଷମା କରିବେ, ସାରିବାକୁ ଚାହୁଁଛି ଏଠି। ସେ ତ ଧନ୍ୟବାଦ
ନାଇଁ, ସେ
ନାଁରେ ଯୋଉ ପ୍ରକାର
ଶ୍ରୀ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ।
ତ ଅଲଗା ଚାଲିଛି।
ସେବା ଚାଲିଛି,
ନାଇଁ, ଏବେ ଏଇ
ଡାକ୍ତର ପତି, ବହୁତ ବହୁତ ଧନ୍ୟବାଦ।
ଏ ନିଶ୍ଚିତ ଭାବରେ
ଜାତିକି
ରଜନୀ ମହାନ୍ତି, ବହୁତ ବହୁତ ଧନ୍ୟବାଦ।
ସମାଜରେ ଗୋଟେ ପରିବର୍ତ୍ତନ
ମିଷ୍ଟର
ଶ୍ରୀରାମ ଦାସ
ଆଣିବା ପାଇଁ ଯାଉଛି।
ତ୍ରିପାଠୀ, ମିଷ୍ଟର ତ୍ରିପାଠୀ, ଜାତି ଉପରେ, ଜାତି ପାଇଁ ମୂଲ, ଜାତି ପାଇଁ ମୂଲ।
ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶୋକୁ ସାରିବା ପୂର୍ବରୁ ଗୋଟିଏ କଥା, ଦଳମତ ନିର୍ବିଶେଷରେ ଗୋଟିଏ କଥା ଏଇଠି ଆସିଲା ଯେ ସମସ୍ତେ ଚାହାନ୍ତି ଜାତି ବ୍ୟବସ୍ଥାକୁ ବନ୍ଦ କରିବା ଦରକାର ଏବଂ କୋଉ ଆଧାରରେ ବନ୍ଦ କରିବା ଦରକାର, ସମସ୍ତଙ୍କର ମତ ମଧ୍ୟ ସେଇ ହିସାବରେ ରହିଛି, କିନ୍ତୁ ସେତିକି ସଚେତନତାର ଆବଶ୍ୟକତା ରହିଛି।
ଆଉ ମକର ଚାଉଳ ଦେଇଦେଲୁ, ରାକ୍ଷୀ ବାନ୍ଧିଦେଲୁ, ହେଇଗଲା।
ଇଏ ଆସନ୍ତାକାଲି ହେଇଯିବ ନାହିଁ, ଆଜି ନିଷ୍ପତ୍ତି, ଆଜି ଗୋଟେ କଥା ଚିନ୍ତାଧାରା ମନକୁ ଆସିଛି, ଦୀର୍ଘଦିନ ଲାଗିବ, ଏ ବିଷୟରେ କାମ କରିବା ଜରୁରୀ ରହିଛି। ରହୁଛୁ, ନମସ୍କାର।
ଧ୍ୱଜ ପ୍ରଣାମ।